This conference will now be recorded.
Hello, ଜୟଗୁରୁ। ସମସ୍ତଙ୍କୁ ଜୟଗୁରୁ। ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ସଭିଙ୍କର ଆତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜନୀୟ ଅବିନ୍ଦା ବାବାଇଦା, ପୂଜନୀୟ ଅବିନ୍ଦା ଆଉ ଗୁରୁ ପରିବାର ସମସ୍ତଙ୍କୁ ମୋର ଆନ୍ତରିକ କୋଟି କୋଟି ପ୍ରଣାମ। ଏବଂ ଆଜି ମାତୃ ସମ୍ମିଳନୀରେ ଉପସ୍ଥିତ ମୋର ପୂଜ୍ୟ ରୀତିକ ମଣ୍ଡଳୀ, ଅଧ୍ୟକ୍ଷ, ଯାଜକ, କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁ ଭାଇ ଓ ଭକ୍ତିମତୀ ମାତୃମଣ୍ଡଳୀ ତଥା ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକ ରାଓ ଜୟଗୁରୁ ଜଣାଏ। ଏଇ ଆଉ ସେମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ମୋର ଶ୍ରୀଚରଣରେ ପ୍ରାର୍ଥନା। ଆଉ ଏଇ ଅନଲାଇନରେ ଉପସ୍ଥିତ ସମସ୍ତ ଦାଦା ଭାଇ ମା ମାନଙ୍କୁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏଇ ମାତୃ ସମ୍ମିଳନୀ ଉପଭୋଗ କରନ୍ତୁ। ଆଉ ଆଜି ମାତୃ ସମ୍ମିଳନୀ ଯୋଉ ଆମର ଦେଇଛନ୍ତି ଆମର ଚାନ୍ଦଳ ନିବାସୀ ଶ୍ରୀମତୀ ଆଶାରାଣୀ ସାହୁମା, ଆଉ ସିଏ ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ଆଉ ସିଏ ମଧ୍ୟ ଅନ୍ନପ୍ରସନ୍ନ ଆସନ ପ୍ରସବା ଅଛନ୍ତି, ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ, ସେ କେମିତି ସୁସ୍ଥ ନିରୋଗ ନିରାମୟ ହୋଇ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ଆମର ଟାଇମ ହେଇଗଲାଣି, ଶଙ୍ଖଧ୍ୱନି ଆମର ଦେବେ ଶ୍ରଦ୍ଧେୟା ବିଶ୍ୱଜିତା ନାୟକ ମା। ଗୁରୁ ବନ୍ଦନା କରି ଶ୍ରଦ୍ଧେୟ ସୁଶ୍ରୀ ସଂଯୁକ୍ତା ଦାସ।
ବ୍ରହ୍ମାନନ୍ଦं କେବलं ज्ञानमूर्तिं ସାଧୁ ଲକ୍ଷଣम्। एकं एकं विनैव लक्ष्यकोटिशान्तिभूतं द्वन्द्वातीतं त्रिगुणातीतं सद्गुरुं मां नमामि। सद्गुरुं मां नमामि। सद्गुरुं मां नमामि।
ଜୟ ଗୁରୁ।
ଜୟଗୁରୁ। ଆମର ଶ୍ରଦ୍ଧେୟା ସଂଯୁକ୍ତା ଦାସ ଖୁବ ସୁନ୍ଦର ଭାବରେ ଗୁରୁ ବନ୍ଦନା କଲେ। ତାଙ୍କର ଓ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ଆଉ ଆମର ବିବେକାନନ୍ଦ ବେହେରା ଭାଇ ଅସୁସ୍ଥ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ 2 ମିନିଟ ନାମ ଜପ କରିବା। ଏବେ ନାମର ସମୟ। ଜୟଗୁରୁ। ଆମର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଆମର ସମ୍ମାନୀୟ ଶ୍ରୀମତୀ ଅଞ୍ଜଳି ପ୍ରଭା ସିଂ ମା। ମା ଭିଡିଓ ଅନ୍ କରିକି କରିବେ ସୁବିଧା ହେଲେ।
ଜୟ ଗୁରୁ ମା।
ଜୟଗୁରୁ।
ଜୟ ଗୁରୁ।
ଆଜ୍ଞା ମା, ଜୟଗୁରୁ। ପଢନ୍ତୁ।
ଭିଡିଓ ଦେଖା
ହଁ ହଁ ଆଜ୍ଞା ଆଜ୍ଞା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ପ୍ରେମକୁ ପ୍ରାର୍ଥନା କର ଆଉ ହିଂସାକୁ ଦୂରକୁ ପରିହାର କର। ଜଗତ ତୁମ ଆଡ଼କୁ ଆକୃଷ୍ଟ ହେବ ହିଁ ହେବ। ତୁମର ମନର ସନ୍ନ୍ୟାସ ହେଉ। ସନ୍ନ୍ୟାସୀ ସାଜି ମିଛାମିଛି ବହୁରୂପୀ ହୋଇ ବସ ନାହିଁ। ତୁମର ମନ ସତରେ ବା ବ୍ରହ୍ମରେ ବିଚରଣ କରୁ, କିନ୍ତୁ ଶରୀରକୁ ଗେରୁଆ ବା ବିଭିନ୍ନ ରଙ୍ଗରେ ସଜାଇବାରେ ବ୍ୟସ୍ତ ହୁଅ ନାହିଁ। ତାହାହେଲେ ମନ ଶରୀରମୁଖୀ ହୋଇ ପଡ଼ିବ। ଅହଙ୍କାର ତ୍ୟାଗ କର, ସତ୍ ସ୍ୱରୂପରେ ଅବସ୍ଥାନ କରିପାରିବ। ପତିତକୁ ଉଦ୍ଧାରର କଥା ଶୁଣାଅ, ଆଶା ଦିଅ, ଛଳେ ବଳେ କୌଶଳେ ତାର ଉନ୍ନୟନରେ ସାହାଯ୍ୟ କର, ସାହସ ଦିଅ, କିନ୍ତୁ ଉଶୃଙ୍ଖଳ ହେବାକୁ ଦିଅ ନାହିଁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ ମା।
ଜୟ ଗୁରୁମା। ଆମର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ ସମ୍ମାନୀୟ ଶ୍ରୀମତୀ ଅଞ୍ଜଳି ପ୍ରଭା ସିଂ ମା। ଖୁବ ସୁନ୍ଦର ଭାବରେ ବାଣୀଟି ପାଠ କଲେ। ଠାକୁରଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ। ଏହାପରେ ଆମର ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ କରିବେ ଶ୍ରଦ୍ଧେୟା ଶ୍ରୀମତୀ ରେବତୀ ରାଣୀ ମଲ୍ଲିକ ମା।
ହ୍ୟାଲୋ, ଜୟ ଗୁରୁ ମା।
ଆଜ୍ଞା, ଜୟ ଗୁରୁ ମା।
ପରମ ପ୍ରେମ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥର ଓଡ଼ିଆ ଅନୁବାଦ। ପ୍ରେମରେ ଅଧୀନତା ହିଁ ମୁକ୍ତି। ତୁମେ ଯଦି ତୁମର ସ୍ୱାମୀଙ୍କୁ ପ୍ରକୃତରେ ଭଲ ପାଇଥାଅ, ତେବେ ତାଙ୍କର ଅଭାବ ତୁମକୁ ଅବଶ ଓ ତୁମର ପ୍ରାଣକୁ ସ୍ପନ୍ଦନ ବିହୀନ କରିତୋଳିବ। ତେଣୁ ସେ ତୁମ ନିକଟରେ ପ୍ରାଣତୁଲ୍ୟ। ତାଙ୍କର ଅଧୀନତା ହିଁ ତୁମର ମୁକ୍ତି ଓ ତୃପ୍ତି ବୋଲି ମନେ ହେବ। ତେଣୁ ପ୍ରେମ ଯାହାକୁ ଅଧୀନ କରି ତୋଳିଛି, ମୁକ୍ତି ପ୍ରଶ୍ନ ସେଠାରୁ ଚିରଦିନ ପାଇଁ ବିଦାୟ ନେଇଛି, ଏହା ସ୍ଥିର ଜାଣିବ। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁମା।
ଜୟ ଗୁରୁମା। ଖୁବ ସୁନ୍ଦର ଭାବରେ ଆମ ନାରୀର ନୀତି ପାଠ କଲେ ଶ୍ରଦ୍ଧେୟା ଶ୍ରୀମତୀ ରେବତୀ ରାଣୀ ମା। ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ଏହାପରେ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରିବେ ସମ୍ମାନୀୟ ଶ୍ରୀମତୀ ପଦ୍ମିନୀ ପରିଡ଼ା ମା। ମା ଶୁଭୁନି, ମା ଶୁଭୁନି।
ଜୟଗୁରୁ। ଶୁଭିଲା?
ଜୟଗୁରୁ ମା। ଆଜ୍ଞା।
ଏବେ ଠିକ ହେଲା?
ଆଜ୍ଞା।
ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ତୁମର ସାଂସ୍କୃତିକ ଆଚାର ନିୟମରେ ନିଷ୍ଠାନ୍ବିତ ନ ହୋଇ ତାହାର ବ୍ୟତିକ୍ରମ ଓ ବ୍ୟଭିଚାର ଯେତେ କରିବ, ତୁମେ ଠିକ ଜାଣ, ବିପର୍ଯ୍ୟୟ ବିଧ୍ୱସ୍ତିକୁ ତୁମେ ସେତେବେଳୁ ହିଁ ଆମନ୍ତ୍ରଣ କରି ବସିଲ। ତୁମେ ନିଜେ ହିଁ ପ୍ରରୋଚିତ କରିଲ। ସେହି ଜାତୀୟ ପ୍ରବୃତ୍ତି ଯେଉଁମାନଙ୍କ ଭିତରେ ମୁଖ୍ୟ, ସେମାନଙ୍କୁ ତୁମ ପ୍ରତି ଲୋଲୁପ କରି ତୋଳିବାକୁ ବିଧ୍ୱସ୍ତି ଅଦୂରରେ ରୋଷ କଷାୟିତ ଲୋଚନରେ କୁଟିଳ କୁତ୍ସିତ ଦୃଷ୍ଟିରେ ତୁମ ପାଇଁ ଅପେକ୍ଷା କରୁଛି। ଯଦି ଇଚ୍ଛା ଥାଏ ତ ସାବଧାନ ହୁଅ, ନହେଲେ ରକ୍ଷା ପାଇବ ନାହିଁ। କିନ୍ତୁ ବାଣୀ ସଂଖ୍ୟା 45। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ।
ଜୟ ଗୁରୁ ମା। ଖୁବ ସୁନ୍ଦର ଭାବରେ ଆମର ଶ୍ରୀମତୀ ପଦ୍ମିନୀ ପରିଡ଼ା ମା ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କଲେ। ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ ସେ ଏମିତି ସବୁବେଳେ ବାଣୀ ପାଠ କରି ସୁନ୍ଦର ଭାବରେ ଠାକୁରଙ୍କର ଇଷ୍ଟମୁଖୀ ହୋଇ ଉଠନ୍ତୁ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଏ ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ। ଏହାପରେ ଆମର ପାଞ୍ଚାଳି ଗାନ କରିବେ ସମ୍ମାନୀୟ ଶ୍ରୀମତୀ ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା କରିବେ ଆମର ସମ୍ମାନୀୟ ଶ୍ରୀମତୀ ଲୀନା ନାୟକ ମା।
ଜୟଗୁରୁ, ଜୟଗୁରୁ ସମସ୍ତଙ୍କୁ। ମାତୃ ସମ୍ମିଳନୀର ପ୍ରଥମ ଶ୍ରୋତ ପାଠ ପୂଜନୀୟ ସାଧନାଦୀଙ୍କ ରଚିତ ପ୍ରାର୍ଥନା ଓଡ଼ିଆ ଅନୁବାଦ ପାଠ। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ମୋର ଜୀବନର ସର୍ବପ୍ରଥମ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସ୍ୱସ୍ତି ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଇଛି। ତୁମେ ଉଚ୍ଛଳ ହୋଇ ଉଠ। ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏଇ ଅଶେଷ ଅମୃତ ନେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରାଣ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭକ୍ଷଣରେ ଆଶୀର୍ବାଦ କର ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରି ଦେଖି ଦେଇପାରେ। ମୋର ଅସ୍ଥି ବୃଦ୍ଧିର ପରମ ଉଦ୍ଧାତା, ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରରେ ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ। ଆମମାନଙ୍କର ଏଇ ଜୀବନରେ ସାର୍ଥକ ହୋଇଛି ଆମମାନଙ୍କ ଜନ୍ମ। ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ପୁଣି ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାକୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛ ମୂର୍ତ୍ତ। ଅରୂପ ଭଗବାନଙ୍କୁ କରିଛ ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜି ଏଇ ଶୁଭକ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହଉ।
ଆଉ ଆମମାନଙ୍କୁ ସେଇ ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ଅପୂର୍ବ ସୌରଭ ଛିଞ୍ଚି ଛିଞ୍ଚି ସପାରିପାର୍ଶ୍ୱିକ ଆମକୁ ତୁମରି ଜୀବନ ବୃଦ୍ଧି ଅନୁକୂଳ କରି ଗଢି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହୁଏ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇ ଉଠୁ। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ। ଆମମାନଙ୍କ ଜୀବନ ଚଳନାର ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁମା। ଆମର ଖୁବ ସୁନ୍ଦର ଭାବରେ ଶ୍ରୀମତୀ ସାଧନା ଦିଦିଙ୍କ ବିରଚିତ ପ୍ରାର୍ଥନା ଶ୍ରଦ୍ଧେୟା ଲୀନା ମା ଆମର ପାଠ କଲେ। ଯାହା ହଉ, ଖୁବ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ପାଠ କରିଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଏବଂ ତାଙ୍କ ପରିବାରର ଠାକୁର ମଙ୍ଗଳ କରନ୍ତୁ, ଏହା ହିଁ ମୋର ସବୁବେଳେ ପ୍ରାର୍ଥନା। ମା ସୁସ୍ଥରେ ରୁହନ୍ତୁ, ନିରାମୟରେ ରୁହନ୍ତୁ, ସେଇ ପ୍ରାର୍ଥନା। ଏହାପରେ ଆମର ପାଞ୍ଚାଳି ଗାନ କରିବେ ସମ୍ମାନୀୟ ଶ୍ରୀମତୀ ସୌଦାମିନୀ ମହାନ୍ତି ମା।
ଜୟ ଗୁରୁ ମା।
ମା ଜୟ ଗୁରୁ।
ଜୟ ଗୁରୁ ମା। ସବୁ ମା ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ।
তোরা সোনার ভাই বলে যাই বাঞ্চা বড়ার পথ, যে পথে চালিছে ঠাকুর অনুকূলের রথ। শোন পূর্ণ কথা, শোন পূর্ণ কথা, তার বার্তা কহি বিবরণ, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ মহাপুরুষ অনুকূল রায়, পাপি তাপি উদ্ধারিতে সোনাল বাংলায়। গ্রাম হিমায়তপুরে, গ্রাম হিমায়তপুরে, পদ্মাতীরে জেলা পাবনায়। শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী। যার গৃহে জন্মি নেলেন তিলকর পতি, করে গৃহে আলোক, করে গৃহে আলোক প্রেমময় ঠাকুর ଅନୁକୂল। যার লক্ষ লক্ষ শিষ্য পূজে চরণ রাতল, তার রূপ দেখে, তার রূপ দেখে ভাব দেখে কহ না যায়, ভুবন মোহন রূপে সবারে ভুলায়। শোন তার মহিমা, শোন তার মহিমা মাধুরীমা নাই পারাবার, নর রূপে এলো সে যে দেব অবতারে। শোন ধর্মের কথা, শোন ধর্মের কথা, তার বার্তা অতি চমৎকার। ବଞ୍ଚା ବଢାଇ ଅସଲ ନୀତି ଧର୍ମେ କର ସାର, କର ଖାଦ୍ୟ ବିଚାର, କର ଖାଦ୍ୟ ବିଚାର, ସଦାଚାର ଋଷି ବାକ୍ୟ ପାଲ, ପ୍ରତିବେଶୀରେ ସେବା କରେ ଇଷ୍ଟ ପଥେ ଚଲ। ଏ ତ ଆର୍ଯ୍ୟ ନୀତି, ଏ ତ ଆର୍ଯ୍ୟ ନୀତି, ଧର୍ମ ନୀତି, ହିଂସା ଦେଶ ଛାଡ, ହିନ୍ଦୁ ବୌଦ୍ଧ ମୁସଲମାନ ଯେ ଯାର ପଥେ ଚାଲ, ପାଲ ବର୍ଣ୍ଣାଶ୍ରମ, ପାଲ ବର୍ଣ୍ଣାଶ୍ରମ, କର ପ୍ରେମ ଇଷ୍ଟ କର୍ମ କର, ଯଜନ ଯଜନ ଇଷ୍ଟ ବୃତ୍ତି ଯଥା ବିଧି ପାଲ, ପାଲ ସ୍ୱସ୍ତୟନୀ, ପାଲ ସ୍ୱସ୍ତୟନୀ, ମହାନ ବାଣୀ ପାଳନ କର ଭାଇ। ଏ ଜଗତେ ନାମର ସମ ଔଷଧ আর নাই। এ তো বাঞ্চার পথ, এ তো বাঞ্চার পথ, ভিন্ন মত অন্য কিছু নাই। বিধি মতে অনুলোমে বিয়ে কর ভাই, গড় আর্য সমাজ, গড় আর্য সমাজ, বঢ়াও ধ্বজ, আর্য কৃষ্টি রাখ। বুদ্ধ ঈশাল রসুল কৃষ্ণে সমান চোখে দেখ, তারাই পূর্বতন, তারাই পূর্বতন বর্তমান ঠাকুর অনুকূল। তার বিধি মেনে চল, কটা মনের বল, পাবে মহাশান্তি, পাবে মহাশান্তি, যাবে ভ্রান্তি, পাবে সত্য যুগ।
କୋଲା ବଜାର ଭ୍ରଷ୍ଟାଚାର ଯାବେ ମହାରଗ, ଭାଇରେ ଭୟ ନାହିଁ, ଭାଇରେ ଭୟ ନାହିଁ, ଟାନ ଭାଇ ଅନୁକୂଳରେ ରଥ। ଧର୍ମ ନଷ୍ଟ ନାଇଁ হবে, ପାବେ ବାଞ୍ଛାର ପଥ। ଏଇ ସତସଙ୍ଗେ, ଏଇ ସତସଙ୍ଗେ ମହାରଙ୍ଗେ କର ବିହାର। ଅଧମ ସନ୍ତାନ ଭଜେ ପଦ ଯୁଗଲ ତାର। ଜୟ ପୁରୁଷୋତ୍ତମ, ଜୟ ପୁରୁଷୋତ୍ତମ, ରସୁଲ ନାମ ବୃଦ୍ଧ ଯୀଶୁ ନାମ, ଶ୍ରୀ ଚୈତନ୍ୟ ଶ୍ରୀ ଅନୁକୂଳ କୃଷ୍ଣ ଘନ ଶ୍ୟାମ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁମା।
ମା ଜୟଗୁରୁ। ଆମର ଖୁବ ସୁନ୍ଦର ଭାବରେ ସମ୍ମାନୀୟ ଶ୍ରୀମତୀ ସୌଦାମିନୀ ମହାନ୍ତି ମା ପାଞ୍ଚାଳି ଗାନ କଲେ। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ସେ ଏଇଭଳି ସୁନ୍ଦର ଭାବରେ ଗାନ କରି ଆମକୁ ଠାକୁରଙ୍କୁ ମୁଗ୍ଧ କରାନ୍ତୁ ଏବଂ ଆମକୁ ସମସ୍ତଙ୍କୁ ମୁଗ୍ଧ କରାନ୍ତୁ। ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ସେ ମଙ୍ଗଳର ଅଧିକାରୀ ହୁଅନ୍ତୁ ଏବଂ ତାଙ୍କ ପରିବାର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଏ। ଏହାପରେ ଆମର ଭଜନ ଅଛି, ତିନିଟା ଭଜନ ଅଛି। ଆମର ପ୍ରଥମ ଭଜନ ପରିବେଷଣ କରିବେ ଶ୍ରଦ୍ଧେୟା ସୁଶ୍ରୀ ବେଦଶ୍ରୀ ଅପର୍ଣ୍ଣା ସାହୁ, ଆଉ ଦ୍ୱିତୀୟ ଭଜନ ପରିବେଷଣ କରିବେ ଶ୍ରଦ୍ଧେୟା ସୁଶ୍ରୀ ମହାଶ୍ୱେତା ବେହେରା ଏବଂ ତୃତୀୟ ଭଜନ ପରିବେଷଣ କରିବେ ଶ୍ରଦ୍ଧେୟା ସୁଶ୍ରୀ ସୁମିତ୍ରା ପାଣି। ଏବେ ପ୍ରଥମ ଭଜନ ଆମର ପରିବେଷଣ କରିବେ ଆମର ଶ୍ରଦ୍ଧେୟା ସୁଶ୍ରୀ ବେଦଶ୍ରୀ ଅପର୍ଣ୍ଣା ସାହୁ।
ଜୟଗୁରୁ ମା।
ଜୟଗୁରୁ।
ସମସ୍ତଙ୍କୁ ମୋର ଜୟଗୁରୁ ପ୍ରଣାମ। ଭଏସ ଆସୁଛି? ମୁଁ ଯୋଉ ଭଜନଟି ପରିବେଷଣ କରିବାକୁ ଯାଉଛି, ପୂଜ୍ୟ ବିନାୟକ ଦାଙ୍କ ଦ୍ୱାରା ବିରଚିତ ଭଜନଟି। ଆ ଆ ଆ କିଛି ତ ଚାହେଁ ନା କି ଭିକ୍ଷା ମାଗିବି ଆଉ, ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ, ପ୍ରାଣ ଭଲ ପାଉଥାଉ କି ଭିକ୍ଷା ମାଗିବି ଆଉ, କିଛି ତ ଚାହେଁ ନା କି ଭିକ୍ଷା ମାଗିବି ଆଉ, ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ, ପ୍ରାଣ ଭଲ ପାଉଥାଉ କି ଭିକ୍ଷା ମାଗିବି ଆଉ, କିଛି ତ ଚାହେଁ ନା କି ଭିକ୍ଷା ମାଗିବି ଆଉ, ପିପାସିତ ପ୍ରାଣ ତୁମରି ସକାଶେ ଭରି ଗଲା, କ୍ଷୁଧିତ କାମନା ତୁମରି।
ପରସେ ମରିଗଲା। ପିପାସିତ ପ୍ରାଣ ତୁମରି ସକାଶେ ଭରିଗଲା। କ୍ଷୁଧିତ କାମନା ତୁମରି ପରସେ ମରିଗଲା। ଆଉ କିବା ପ୍ରଭୁ ଲୋଡ଼ିବି କୁହ ହେ, ଆଉ କିବା ପ୍ରଭୁ ଲୋଡ଼ିବି କୁହ ହେ, ତୁମ ନାମ ନେଇ ଦିନ ମୋ ଯାଉ, କି ଭିକ୍ଷା ମାଗିବି ଆଉ। କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ। ଏ ସାରା ସଂସାର ଯାହା ମୋତେ ଦେଇ ପାରେ ନାହିଁ, ଏ ସାରା ସଂସାର ଯାହା ମୋତେ ଦେଇ ପାରେ ନାହିଁ, ରୋଧିଲା ବଚନ ଅଞ୍ଜଳିରେ ତାହା ଭରି ଦେଇ। କି ମାଗୁଣିଆ କରିବି ତୋ ଦ୍ୱାରେ, କି ମାଗୁଣିଆ ଆ ଆ କି ମାଗୁଣିଆ କରିବି ତୋ ଦ୍ୱାରେ, କି ମାଗୁଣିଆ କରିବି ତୋ ଦ୍ୱାରେ, ତୋ ଦରସେ ଆଖି ଜାଗି ରହୁ, କି ଭିକ୍ଷା ମାଗିବି ଆଉ। କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ। ବାସନା ମଦିରା ପିଆଲାର ହାତେ ଥିଲି ଭୋଳ, ନଥିଲି ତ ଜାଣି ଏ ନିଶା ସପନ ହୁଏ କାଳ। ବାସନା ମଦିରା ପିଆଲାର ହାତେ ଥିଲି ଭୋଳ, ନଥିଲି ତ ଜାଣି ଏ ନିଶା ସପନ ହୁଏ କାଳ। ଛଡ଼ାଇ ମଦିରା ଚଖାଇଲ ମଧୁ, ଛଡ଼ାଇ ମଦିରା ଚଖାଇଲ ମଧୁ, ସେ ସୁଧାର ସନା ଖାଲି, ସେ ସୁଧାର ସନା ଚାଖୁଥାଉ, କି ଭିକ୍ଷା ମାଗିବି ଆଉ। କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ। ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ, ପ୍ରାଣ ଭଲ ପାଉଥାଉ, କି ଭିକ୍ଷା ମାଗିବି ଆଉ। କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ।
ଭିକ୍ଷା ମାଗିବି ଆଉ, କି ଭିକ୍ଷା ମାଗିବି ଆଉ। ଜୟ ଗୁରୁ।
ଜୟଗୁରୁ। ଆମର ଖୁବ ସୁନ୍ଦର ଓ ସୁଲଳିତ କଣ୍ଠରେ ଆମର ଶ୍ରଦ୍ଧେୟା ବେଦଶ୍ରୀ ଅପର୍ଣ୍ଣା ସାହୁ ଏଇ ଭଜନଟି ପରିବେଷଣ କଲେ, ପୂଜ୍ୟ ଡକ୍ଟର ବିନାୟକ ଦାଙ୍କ ରଚିତ ଏଇ ଭଜନଟି। ଆଉ ସେ ତ ଜଣେ ସୁଗାୟିକା, କଣ୍ଠଶିଳ୍ପୀ। ଯାହା ହଉ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଜଣାଏ, ସେ ଏଇଭଳି ସୁନ୍ଦର ଭାବରେ ଭଜନ ଗାଉ ଆଉ ସୁନ୍ଦର ଭାବେ ମଧ୍ୟ ଏବେ ଆଲୋଚନା କରୁଛି। ସେ ଠାକୁରଙ୍କର ମନ ଲାଖି ମଣିଷ ହୋଇ ଉଠୁ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଭଲ ଝିଅ ହୋଇ ଉଠୁ, ଭବିଷ୍ୟତରେ ଭଲ ମା ହୋଇ ଉଠିବ। ଆଉ ତାଙ୍କର ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଜଣାଏ।
ଜୟ ଗୁରୁ ମା।
ଏହାପରେ ଆମର ଜୟ ଗୁରୁମା। ଏହାପରେ ଆମର ଦ୍ୱିତୀୟ ଭଜନଟି ପରିବେଷଣ କରିବେ ଶ୍ରଦ୍ଧେୟା ସୁଶ୍ରୀ ମହେଶ୍ୱତା ବେହେରା।
ଜୟ ଗୁରୁ ମା।
ଜୟ ଗୁରୁ।
ଗୀତ ରଚନା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା। ଜୟ ଦଶ ପ୍ରହରଣ ଧାରିଣୀ ମାତା ଷୋଡ଼ଶୀ ବାଲା ଜନନୀ, ଅସୁର ତ୍ରାସ ବିନାଶିନୀ, ଜୟ ମା ଜଗ ଜନନୀ, ମାତା ଷୋଡ଼ଶୀ ବାଲା ଜନନୀ, ଜୟ ଦଶ ପ୍ରହରଣ ଧାରିଣୀ ମାତା ଷୋଡ଼ଶୀ ବାଲା ଜନନୀ, ଜୟ ଦଶ ପ୍ରହରଣ ଧାରିଣୀ ମାତା ଷୋଡ଼ଶୀ ବାଲା ଜନନୀ, ଅସୁର ତ୍ରାସ ବିନାଶିନୀ, ଅସୁର ତ୍ରାସ ବିନାଶିନୀ, ଜୟ ମା ଜଗ ଜନନୀ, ମାତା ଷୋଡ଼ଶୀ ବାଲା ଜନନୀ, ଜୟ ଦଶ ପ୍ରହରଣ ଧାରିଣୀ ମାତା ଷୋଡ଼ଶୀ ବାଲା ଜନନୀ। କୁଟିଳ କଳୁଷ ମୋଚନୀ ମୋଚତେ ଆକୁଳ କ୍ରନ୍ଦନୀ, କୁଟିଳ କଳୁଷ ମୋଚନୀ ମୋଚତେ ଆକୁଳ କ୍ରନ୍ଦନୀ, তুমি আসো মা ସିଂହ ବାହନେ, তুমি আসো ମା ସିଂହ ବାହନେ, বিষম রিপু নাশিনী, নমামি দুর্গা দুর্গতি হারিণী ଜନନୀ, ମାତା ଷୋଡ଼ଶୀ ବାଲା ଜନନୀ, ଜୟ ଦଶ ପ୍ରହରଣ ଧାରିଣୀ ମାତା ଷୋଡ଼ଶୀ ବାଲା ଜନନୀ। মাগো তোমারে কে চিনেছে, কবে তোমারে কে বুঝেছে মাগো, তোমারে কে চিনেছে কবে, তোমারে কে বুঝেছে? শুধু সে চরণ ধরে বলি, সে চরণ ধরে কল্যাণময় হয়েছে। তুমি সকল সুখ দায়িনী, সকল শান্তি বিধায়িনী, তুমি সকল সুখ দায়িনী, সকল শান্তি বিধায়িনী, তুমি নিখিল প্রাণদায়িনী, তুমি নিখিল প্রাণদায়িনী, দুর্গা শঙ্করী ভবানী, নমামি কলুষ মহিষ মর্দিনী, পুরুষোত্তম জয় জননী, মাতা ষোড়শী বালা জননী। জয় দশ প্রহরণ ধারিণী, মাতা ষোড়শী বালা জননী। জয় দশ প্রহরণ ধারিণী, ମାତା ଷୋଡ଼ଶୀ ବାଲା ଜନନୀ। ଅସୁର ତ୍ରାସ ବିନାଶିନୀ, ଅସୁର ତ୍ରାସ ବିନାଶିନୀ, ଜୟ ମା ଜଗତ ଜନନୀ, ମାତା ଷୋଡ଼ଶୀ ବାଲା ଜନନୀ। ଜୟ ଦଶ ପ୍ରହରଣ ଧାରିଣୀ, ମାତା ଷୋଡ଼ଶୀ ବାଲା ଜନନୀ, ମାତା ଷୋଡ଼ଶୀ ବାଲା ଜନନୀ, ମାତା ଷୋଡ଼ଶୀ ବାଲା ଜନନୀ। ଜୟ ଗୁରୁ।
ଜୟଗୁରୁ। ଇଏ ଥିଲେ ଆମର ଶ୍ରଦ୍ଧେୟା ମହେଶ୍ୱତା ବେହେରା। ସମସ୍ତେ ମହେଶ୍ୱତାକୁ ଜାଣନ୍ତି, ସେ ତ ସବୁଆଡେ ପରିଚିତ ବିଶିଷ୍ଟ କଣ୍ଠଶିଳ୍ପୀ। ଖୁବ ସୁନ୍ଦର ଭାବରେ ପୂଜ୍ୟପାଦ ଦାଦାଙ୍କର ବିରଚିତ ଏଇ ମାଙ୍କର ଭଜନଟି ପରିବେଷଣ କଲେ। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଜଣାଏ, ସେ ଏଇଭଳି ଖୁବ ସୁନ୍ଦର ଭାବରେ ଭଜନ ପରିବେଷଣ କରି ଠାକୁରଙ୍କୁ, ମାଙ୍କୁ, ସମସ୍ତଙ୍କୁ ମୁଗ୍ଧ କରାନ୍ତୁ ଏବଂ ଆମ ସମସ୍ତଙ୍କୁ ମଧ୍ୟ ମୁଗ୍ଧ କରାନ୍ତୁ। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ସିଏ ମଧ୍ୟ ବି ଜଣେ ସୁଗାୟିକା, ସୁକଣ୍ଠଶିଳ୍ପୀ ଆଉ ଆଲୋଚନା ମଧ୍ୟ ସୁନ୍ଦର ଭାବରେ କରନ୍ତି। ସମସ୍ତେ ବି ଜାଣିଲେଣି, ସେ ବହୁତ ଆଡେ ଆଲୋଚନା କଲେଣି। ଯାହା ହଉ, ସେ ଏଇ ଠାକୁରଙ୍କର ମନ ଲାଖି ମଣିଷ ହୋଇ ଉଠନ୍ତୁ, ଆଗକୁ ଆହୁରି ଆହୁରି ଇଷ୍ଟମୁଖୀ ହୋଇ ଚଳନ୍ତୁ। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ସିଏ ତାଙ୍କର ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ। ଏହାପରେ ଆମର ତୃତୀୟ ଭଜନ ପରିବେଷଣ କରିବେ ସୁଶ୍ରୀ ସୁମିତ୍ରା ପାଣି।
ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ।
सुनो रे भाई, मेरे मालिक जगत के नाथ, उन्हीं दयाल का चरण पकड़ ले, काल करे ना घात। मेरे मालिक जगत के नाथ, सुनो रे भाई, मेरे मालिक जगत के मालिक जगत के नाथ। उन्हीं दयाल का चरण पकड़ ले, उन्हीं दयाल का चरण पकड़ ले, उन्हीं दयाल का चरण पकड़ ले, काल करे ना घात, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। संगी न साथी मीत न कोई, ठगने आए बंधु भाई। संगी न साथी मीत न कोई, ठगने आए बंधु भाई। चेतो अभी शरण में आओ, चेतो अभी शरण में आओ, चेतो अभी शरण में आओ, चरण झुकाओ मात, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। धन संपद सब काम नाए, माया बंधन छिन मेरी जावे। धन संपद सब काम नावे, माया बंधन छिन मेरी जावे। दो पल का ये मिट जाएगा, दो पल का ये, दो पल का ये मिट जाएगा, दो पल का ये मिट जाएगा, दो पल का ये मिट जाएगा, छोड़ो इन्हीं का साथ, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। साधु गुरु का कहना मानो, भक्ति प्रेम को मन में जानो। साधु गुरु का कहना मानो, भक्ति प्रेम को मन में ठानो। सेवक बन कर उनको पाओ, सेवक बन कर, सेवक बन कर उनको पाओ, सेवक बन कर उनको पाओ, सेवक बन कर उनको पाओ, प्रभु पकड़ेंगे साथ, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। उन्हीं दयाल का चरण पकड़ ले, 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 काल करे ना घात, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ, मेरे मालिक जगत के नाथ, मेरे मालिक जगत के नाथ। ଜୟ ଗୁରୁ।
ଜୟ ଗୁରୁ। ଆମର ଖୁବ ସୁନ୍ଦର ଭାବରେ ଶ୍ରଦ୍ଧେୟା ସୁମିତ୍ରା ପାଣି ଏଇ କୋରସଟି ପରିବେଷଣ କଲେ। ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଏ, ସେ ଏଇଭଳି ସୁନ୍ଦର ସୁନ୍ଦର ଭଜନ କୋରସ ଆଉ କୀର୍ତ୍ତନ କରି ଠାକୁରଙ୍କ ମନ ରଖି ମଣିଷ ହୋଇ ଉଠନ୍ତୁ। ଆଉ ସିଏ ମଧ୍ୟ ଜଣେ ଆଲୋଚନା ଭଲ ସୁନ୍ଦର ଭାବରେ କରନ୍ତି। ଯାହା ହଉ, ଆମର ଏଇ ଝିଅମାନେ ଆଜି ଖୁବ ସୁନ୍ଦର ଭାବରେ ସୁଲଳିତ କଣ୍ଠରେ, ବିଶିଷ୍ଟ କଣ୍ଠଶିଳ୍ପୀ ଏମାନେ ସମସ୍ତେ ଜାଣନ୍ତି, ଏ ସବୁଆଡେ ପରିଚିତ ହୋଇଗଲେଣି। ଯାହା ହଉ, ଠାକୁରଙ୍କ ପାଖରେ ପ୍ରାର୍ଥନା, ଠାକୁର ଏଇଭଳି ଝିଅ ମାନଙ୍କୁ ଆହୁରି ଆହୁରି ତାଙ୍କୁ ଆଗକୁ ନେଇ ଚାଲନ୍ତୁ। ସେମାନେ ଭବିଷ୍ୟତରେ ଜଣେ ଠାକୁରଙ୍କର ମନଲାଖି ମଣିଷ ତ ହୋଇଛନ୍ତି ନିଶ୍ଚୟ, ସେ ଆହୁରି ସେଇଭଳି ଭାବରେ ଠାକୁରଙ୍କର ହୋଇ ଉଠନ୍ତୁ। ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ସୁମିତ୍ରା ଏବଂ ତାଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ। ଆମର ଶଙ୍ଖଧ୍ୱନି ଠାରୁ ଭଜନ, କୋରସ ଆଉ ବାଣୀପାଠ ସବୁ ଶେଷ ହୋଇଯାଇଛି। ଏହାପରେ ଏବେ ଆମର ଆରମ୍ଭ ଆଲୋଚନା। ଆଉ ଆଲୋଚନାରେ ଆମର ଦୁଇ ଜଣ ମା ଅଛନ୍ତି। ପ୍ରଥମେ ଆମର ହେଲେ ଶ୍ରଦ୍ଧେୟା ଶ୍ରୀମତୀ ଆକାଂକ୍ଷା ମହାନ୍ତି ମା, ଯିଏକି ସେ ବମ୍ବେରେ ରହୁଛନ୍ତି ଆଉ ମଧ୍ୟ ସେ ଜଣେ ଉଚ୍ଚ ଶିକ୍ଷିତା, ୱିପ୍ରୋ କମ୍ପାନୀରେ ଜଣେ ସେ ଚାକିରି କରନ୍ତି। ଉଚ୍ଚ ଶିକ୍ଷିତା ଜଣେ ମା। ସେ ଯାହା ହଉ ଖୁବ ସୁନ୍ଦର ଭାବରେ ଆଲୋଚନା ରଖନ୍ତି। ସେ ଆଲୋଚନା ରଖିବେ ପ୍ରଥମେ, ତାପରେ ଆମର ଦ୍ୱିତୀୟରେ ଆଲୋଚନା ରଖିବେ ଶ୍ରଦ୍ଧେୟା ଶ୍ରୀମତୀ ସିମରନ ନାୟକ ମା। ସିମରନ ନାୟକ ମାଙ୍କୁ ମଧ୍ୟ ବି ସମସ୍ତେ ଜାଣିଗଲେଣି। ସିଏ ହଉଛନ୍ତି ଆମର ମୋର ପୂଜ୍ୟ ସଞ୍ଜୀବ ଦାଦା, ସଞ୍ଜୀବ କୁମାର ନାୟକ ଦାଦା, ତାଙ୍କର ପୁତ୍ରବଧୂ। ସମସ୍ତେ ସଞ୍ଜୀବ ଦାଦାଙ୍କୁ ଜାଣନ୍ତି ଏବଂ ସିମରନକୁ ମଧ୍ୟ ସମସ୍ତେ ପରିଚିତ ହେଇଗଲେଣି ସେ। ଆଉ ସିଏ ମଧ୍ୟ ବିସିସି ଟିମର ମଧ୍ୟ ପରିଚାଳନା ଦାୟିତ୍ୱରେ ରହନ୍ତି। ମାତୃ ସମ୍ମିଳନୀ, ସତ୍ସଙ୍ଗ ମାତୃ ସମ୍ମିଳନୀ ହେଲେ ସିଏ ମଧ୍ୟ ବି ଜଣେ ଉଚ୍ଚଶିକ୍ଷିତା ସୁଗୃହିଣୀ। ଯାହା ହଉ, ଆମେ ଏଇ ଦୁଇ ଜଣ ମାଙ୍କୁ ଆମେ ଆଜି ପାଇଛେ, ତାଙ୍କଠାରୁ ଆମେ ଶୁଣିବା ଠାକୁରଙ୍କର ଏଇ ଇଷ୍ଟ ଆଲୋଚନା। ଆଉ ମୁଁ ପ୍ରଥମେ ଆମର ଅନୁରୋଧ ଜଣାଏ, ଆମର ଶ୍ରୀମତୀ ଆକାଂକ୍ଷା ମହାନ୍ତି ମା, ସେ ଆଲୋଚନା ଆରମ୍ଭ କରନ୍ତୁ। ମା, ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ।
ଭଏସ ଆସୁଛି କ୍ଲିୟର?
ଆଜ୍ଞା।
ଆଜ୍ଞା। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ କଲ୍ୟାଣମୟୀ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ। ଉପସ୍ଥିତ ସମସ୍ତ ବରିଷ୍ଠ ଋତ୍ୱିକ ମଣ୍ଡଳୀ, ଗୁରୁ ଭାଇ, ସ୍ନେହମୟୀ ମାତୃମଣ୍ଡଳୀ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ରାନନ୍ଦିତ ଏବଂ ଆନ୍ତରିକ ଭରା ଜୟଗୁରୁ ଜଣାଏ। ମା ମତେ ଯୋଉ କହିଲେ ମୁଁ ଭଲ ଭାବରେ ଆଲୋଚନା ରଖେ, ସେଇଟା ମାନେ ମୁଁ କଣ କହିବି, ଠାକୁରଙ୍କୁ ମୁଁ ଭଲସେ ଚିହ୍ନେନି, ଠାକୁରଙ୍କୁ ମୁଁ ଚିହ୍ନିବି ନାହିଁ ଏପର୍ଯ୍ୟନ୍ତ। ମାନେ ସେ ଭଳିଆ ଗୋଟେ ମହାସାଗରର ମୁଁ ମାତ୍ରେ କୂଳରେ ହିଁ ଠିଆ ହେଇଛି। ସେ ମହାସାଗରଙ୍କୁ ମାନେ ମୁଁ କୂଳରୁ ହିଁ ଯେତିକି ଦେଖିକି ଶୁଣିକି ଚିହ୍ନିଛି, ସେୟା କହିଲେ ହିଁ ଠିକ ହବ। ତାଙ୍କ ବିଷୟରେ ମତେ ଯେତେବେଳେ ଇଷ୍ଟାଲୋଚନା ରଖିବାକୁ ସୁଯୋଗ ଦିଆଯାଇଛି, ସେଇଥିପାଇଁ ତ ପ୍ରଥମ ମୁଁ ଚାନ୍ଦୋଳର ଏଇ ମାତୃ ସମ୍ମିଳନୀର ଯିଏ ଅର୍ଗାନାଇଜର୍ସ ମାନେ, ତାଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ମୋର କହିବା ଦେଇକିନା ଯଦି ମୋର କିଛି ଭୁଲ ହେଇଯାଉଛି, ସେଇଟା ଆପଣମାନେ ଟିକେ କ୍ଷମା କରିଦେବେ। ହେଲେ ଏଇ କଥାରେ ମୁଁ ସେୟା ଭାବୁଥିଲି କି ଯୋଉ ଅନଲାଇନ ଦ୍ଵାରା ଆମେ ସମସ୍ତେ ଜଡିତ ହେଉଛେ, ଆଉ ଅନଲାଇନରେ ଯୋଉ ମାତୃ ସମ୍ମିଳନୀ ହଉଛି କିମ୍ବା ଏଇ ସତ୍ସଙ୍ଗ ହଉଛି ସବୁ, ଏଇଟା ଗୋଟେ କେତେ ବଡ ଜିନିଷ ମୋ ଭଳିଆ ଜଣେ ନୂଆ ଦୀକ୍ଷିତ ନେଇଥିବା ଲୋକମାନଙ୍କ ପାଇଁକିନା। ମାନେ ଏଇ ପାଣ୍ଡେମିକରେ ଯେତେବେଳେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏସେନ୍ସିଆଲ ଫୁଲଫିଲ କରିବାକୁ, ଏଇ ସତ୍ସଙ୍ଗ ଅନଲାଇନ ମାଧ୍ୟମ ଦେଇକିନା ଆମେ ମାନେ ଜ୍ଞାନ, ଗୋଟେ ଏମିତି ରୂପର ଜ୍ଞାନ ଅର୍ଜନ କରୁଛେ, ଯୋଉ ଜ୍ଞାନଟା ବୋଧହୁଏ ଆମକୁ ଆମ ଏଡୁକେସନ କି ଆମର ଶିକ୍ଷା ଦେଇନଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଶୁଣିଛି କି ଆମର ଯୋଉ ଠାକୁର, ସିଏ ବହୁତ ସରଳ ଭାବରେ ସବୁ ଜିନିଷର ସମାଧାନଟି କାଢି ଦିଅନ୍ତି। ବୋଧହୁଏ ଯେତେବେଳେ ଏଇ ଅସୁବିଧା ସମୟଟା ଆସିଲା, ତାଙ୍କର ସମାଧାନଟା ଏତେ ସୁନ୍ଦର ଥିଲା। ଆଉ ମୋ ଭଳିଆ ସେମିତି ବହୁତ ଅନେକ ଲୋକ ଥିବେ ଯାହାଙ୍କ ଲାଇଫରେ ବହୁତ ପଜିଟିଭ ଭାଇବ୍ରେସନ କିମ୍ବା ପଜିଟିଭିଟି ନେଇକି ଆସିଛି। ମୋର ନିଜସ୍ୱରେ ତ ଆସିଛି, ଆଉ ମୁଁ ଆଶା କରେ ସମସ୍ତଙ୍କ ଭିତରେ ବି ସେଇ ଜିନିଷଟି ଆସିଥିବ। ସେଇ କଥାରେ ମୁଁ ଗୋଟେ କଥା ମୁଁ ଯେତେବେଳେ ଭାବେ କି ଯୋଉ ମୋ ସୋସାଇଟି, ମାନେ ମୁଁ ଦୀକ୍ଷା ନବା ମୋର ବହୁତ ନୂଆ, 7 ମାସ ତଳେ ମୁଁ ଦୀକ୍ଷା ନେଇଥିଲି ଠାକୁରଙ୍କର, ଆମ ଘରେ ମୁଁ ପ୍ରଥମ ଦୀକ୍ଷା ନେଇଛି। ସେ ତା ପୂର୍ବରୁ ଗୋଟେ ଜୀବନ ଯୋଉ ଥିଲା କି ମୁଁ ଯୋଉ ସୋସାଇଟିର ଗୋଟେ ପାର୍ଟ ଥିଲି, ସେ ଯେତେବେଳେ ମୁଁ ସେ ସୋସାଇଟିଟାକୁ ଆନାଲାଇଜ କରେ, ମୁଁ ଭାବେ କି ଗୋଟେ ସୋସାଇଟି, ଆମ ଯୋଉ ସମାଜରେ ଆମେ ରହୁଛୁ, ସେଟା କୋଉ ପର୍ଯ୍ୟନ୍ତ ବିକୃତ ହେଇସାରିଲାଣି। ନେ ବିକୃତ ବହୁତ ବୋଧେ ହାଇ କହିଦବା, କିନ୍ତୁ ସତ କଥା, ଆମର ଗୋଟେ ସମାଜ, ସେ ସମାଜରେ ଗୋଟେ ଟ୍ରଷ୍ଟୱାର୍ଦି ଲୋକ ନାହାନ୍ତି କି ଏମିତି କେହି ନାହାନ୍ତି ଯାହା ଉପରେ ଆମେ ରିଲାଏ କରିପାରିବା କି ଯାହାକୁ ଆମେ ଦେଖିକି ଭାବିପାରିବା କି ଇଏ ଆମର ସମାଜର ଗୋଟେ ଟ୍ରାନ୍ସଫର୍ମେସନକୁ ଲିଡ୍ କରିପାରିବେ। ଠାକୁରଙ୍କର ଗୋଟେ ବହୁତ ସୁନ୍ଦର କଥାଟେ ମୁଁ ସତ୍ସଙ୍ଗରେ ଶୁଣିଥିଲି, ଯୋଉଟା କି ମୋ ମନକୁ ବହୁତ ଗଭୀର ଭାବରେ ଆଫେକ୍ଟ କରିଥିଲା ଆଉ ସତ କଥା ବି ଥିଲା। ଠାକୁର କହିଥିଲେ, "Every man needs to be reformed and every house needs to be reconstructed." ମାନେ ଠାକୁର ଆଜିକା ଏତେ ବର୍ଷ ତଳେ ବି ସିଏ ତ ଦିବ୍ୟ ଦୃଷ୍ଟ ଥିଲେ, ତାଙ୍କ ସହିତ ଅନ୍ତର୍ଯାମୀ, ମାନେ ସିଏ ଜାଣି ଦେଇଥିଲେ ଆଗକୁ କେମିତି ଟାଇପର ଗୋଟେ ଟାଇମ ଆସୁଛି। ସେ ସେବେ ରହିକିନା କହିଦେଇଥିଲେ କି ମଣିଷ ମାନଙ୍କ ଭିତରେ ରିଫର୍ମେସନ ଆଣିବା ନିହାତି ଜରୁରୀ। ଆଉ ବୋଧହୁଏ ସେଇଥିପାଇଁ କି ସିଏ ସତ୍ସଙ୍ଗ ନାମର ମହାନ କାର୍ଯ୍ୟ ଷ୍ଟାର୍ଟ କରିଥିଲେ, ଯାହାକୁ ଆମେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି କିମ୍ବା ମଣିଷ କାରଖାନା କହୁଛୁ। ରିଫର୍ମେସନ ଆଣିବା ଆଜିକା ଡେଟ୍ରେ ଏତେ ଇମ୍ପର୍ଟାଣ୍ଟ ହେଇଗଲାଣି, କାରଣ ଆମେ ନିଜେ ବଞ୍ଚି ପାରୁନେ, ଆମେ ଆଉ କାହାକୁ ବଞ୍ଚେଇବା କଣ, ବଢେଇବା କଣ? ଏଇଥିରୁ ମୁଁ ଗୋଟେ କଥା ଭାବେ କି ଆମେ ଯୋଉ ନାରୀ ମାନେ, ଯୋଉ ମାତୃ ସମ୍ମିଳନୀ ହଉଛି, ଯୋଉ ନାରୀ ମାନଙ୍କୁ ନେଇକି ହଉଛି, ମା ମାନଙ୍କର କେତେ ଇମ୍ପର୍ଟାନ୍ସ ଠାକୁର ବତେଇ ଦେଇ ଯାଇଛନ୍ତି ଗୋଟେ ଗୋଟେ କରି। ଆଉ ଆମର ମାନେ ସବୁଠୁ କହନ୍ତିନି ଷ୍ଟାଣ୍ଡାର୍ଡ, ଗୋଲ୍ଡ ଷ୍ଟାଣ୍ଡାର୍ଡ ବସେଇ ଦେଇ ଯାଇଛନ୍ତି ପୂଜନୀୟ ଶ୍ରୀ ଶ୍ରୀ ବଡମାଙ୍କୁ। ଶ୍ରୀ ଶ୍ରୀ ବଡମାଙ୍କୁ ଦେଖି ରଖିଦେଇକିନା ସେ କହିଦେଇ ଯାଉଛନ୍ତି କି ନାରୀ ମାନଙ୍କର ରୋଲ ଏଇ ସୋସାଇଟି ଟ୍ରାନ୍ସଫର୍ମେସନରେ କେତେ ଅଧିକା ଇମ୍ପର୍ଟାଣ୍ଟ। ପ୍ରଥମ କଥା, ଯୋଉ ସୋସାଇଟିଟା ଗୋଟେ ବନେଇବା କି ସମାଜ ଗୋଟେ ବନେଇବାର ଯୋଉ ପାୱାରଟା କିମ୍ବା ଶକ୍ତି, ସେଇଟା ଠାକୁର କି ଆମ ଯୋଉ ଈଶ୍ୱର ଅଛନ୍ତି, ସେଟା ମା ମାନଙ୍କୁ ଦେଇ ଦେଇଛନ୍ତି। ଗୋଟେ ମା ଚାହିଁବ ଯେତେବେଳେ, ସେ ଗୋଟେ ଜଗତକୁ ବନେଇବା ତା ପାଖରେ ସେତିକି ସକ୍ଷମତା ଅଛି। ଆଉ ଗୋଟେ ମା ହାତରେ ଅଛି ସେ ତାର ସନ୍ତାନକୁ କୋଉ ଭାବରେ ତୋଳି ଧରିବ କି କୋଉ ଭାବରେ ବଡ କରିବ। ପ୍ରୋବାବଲି ସେଇ ଜିନିଷଟା, ସେଇ ସୁସନ୍ତାନ ମାନଙ୍କୁ ନେଇକିନା ହିଁ ବୋଧେ ଏଇ ଟ୍ରାନ୍ସଫର୍ମେସନର ଗୋଟେ ଯୋଉ ନୂଆ କହିବି ଏରା ଷ୍ଟାର୍ଟ ହବ, ସେଇଟା ସେଇଠୁ ହିଁ ଆରମ୍ଭ ହବ, ଯେପର୍ଯ୍ୟନ୍ତ ଯାଇ ଗୋଟେ ସୁମାତୃତ୍ୱର, ଗୋଟେ ସୁପ୍ରଜନନର ଗୋଟେ ସୁସନ୍ତାନ ଆସିବେ ଏଇ ସୋସାଇଟିରେ। ନାରୀର ନୀତିରେ ଯୋଉ କୁହା ହେଇଯାଇଛି ନାରୀର ଆଠଟି ବୈଶିଷ୍ଟ୍ୟ, ତାଙ୍କ ଭିତରୁ ପ୍ରଜନନ ହଉଛି ସବୁଠାରୁ ଶେଷ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ। କିନ୍ତୁ ତା ପୂର୍ବରୁ ଯୋଉ ସାତଟି ଷ୍ଟେପ ଅଛି ଆମର, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଏବଂ ପ୍ରଜନନକୁ ଲାଷ୍ଟ ରଖିକିନା ଯୋଉ ପ୍ରଥମ ସାତଟି ହେଇଗଲା, each step leads to another. ଗୋଟେ ଷ୍ଟେପ ଆଉ ଗୋଟେ ଷ୍ଟେପକୁ ଲିଡ୍ କରୁଛି। ଆରମ୍ଭ ହଉଛି କେଉଁଠୁ? ଗୋଟେ କନ୍ୟା ଜୀବନରୁ। ଗୋଟେ କନ୍ୟାରୁ ହିଁ, ଗୋଟେ କନ୍ୟା ଯେତେବେଳେ ସୁକନ୍ୟା ହବ, ଯେମିତି ମା ଏବେ ଆମର ଏତେ ସୁନ୍ଦର ଯୋଉମାନେ ଭଜନ ଗାଇଲେ ଆଉ ଝରଣା ମା ତାଙ୍କୁ କହିଲେ କି ସେମାନେ ସମସ୍ତେ ଗୋଟେ ଗୋଟେ ସୁକନ୍ୟା ଆଉ ସେମାନେ ଆଗକୁ ଯାଇକିନା ସୁମାତୃ ହେବେ ଏବଂ ସୁଜନନୀ ହେବେ। ଖୁବ ସତ କଥା। ଗୋଟେ ସୁକନ୍ୟା ବେଳରୁ ହିଁ ଷ୍ଟାର୍ଟ ହୁଏ ଗୋଟେ ମଣିଷ, ଗୋଟେ ନାରୀକୁ ସେପ୍ କରିବା ପାଇଁ କିନା। ସେଟା ଓଭରନାଇଟ ହୁଏନି, it is a process. ସେଇ ପ୍ରୋସେସଟାର ପାଇଁକିନା ଠାକୁରଙ୍କ ଯୋଉ ବିଧି ଗୁଡାକ ଅଛି, ମୁଁ ଯେତେବେଳେ ପଢେ, ମୁଁ ସେୟା ଭାବେ ଯେ ସେ କେତେ ସୁନ୍ଦର ଭାବରେ କହି ଯାଇଛନ୍ତି କି ଗୋଟେ ଫାଇନାଲ ଏଣ୍ଡ ରେଜଲ୍ଟର ପ୍ରଥମ ବିଧି ଗୁଡାକ କେତେ ଟିକନିକ କରି ସୁନ୍ଦର କରିବାକୁ ପଡିବ। ବହୁତ ସିମ୍ପଲ ଏକ୍ସାମ୍ପଲ, ଆମେ ଯେତେବେଳେ ରୋଷେଇ କରିବାକୁ ଯାଉଛେ, ରୋଷେଇ କରୁଛେ, ଆମେ ଜାଣିଛେ ଆମକୁ ଗୋଟେ ତରକାରୀ ବନେଇବାର ଅଛି କି ଗୋଟେ କଣ ଜିନିଷ ଗୋଟେ ଭଲ ରୋଷେଇ କରିବାର ଅଛି। ଯଦି ଆମ ତାର ପଦ୍ଧତି ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ ଯଦି ଆମେ ଠିକ କରୁନେ, ତାହେଲେ ଏଣ୍ଡ ରେଜଲ୍ଟଟା ଭଲ ହେଇଯିବନି ଖାଲି ଲାଷ୍ଟକୁ ଲୁଣ କି ହଳଦୀ ପକେଇଦେଲେ। ସବୁ ଜିନିଷ ତାର ପ୍ଲାନିଂ, ଅର୍ଗାନାଇଜିଂ, ତାକୁ କେତେ ଭାଗରେ ରଖିବା, କେତେ ପକେଇବା, କେତେବେଳେ ପକେଇବା, ସେ ସବୁ ପଦ୍ଧତି step by step leads to ଗୋଟେ ଭଲ ରୋଷେଇର ଫଳରେ। ଠିକ ସେହିପରି ଗୋଟେ ସୁଜନନୀ, ସେଇରୁ ଯୋଉ ପ୍ରୋସେସଟା ଆରମ୍ଭ ହୁଏ ଗୋଟେ କନ୍ୟା ଠାରୁ। ଗୋଟେ କନ୍ୟାକୁ ଯେତେବେଳେ ଆମେ ମୋଲ୍ଡ କରୁଛେ ୱିଥ୍ ଯୋଉ ସେଭେନ ଆଟ୍ରିବ୍ୟୁଟ୍ସ ଯୋଉ ଠାକୁର ନାରୀର ନୀତିରେ କହି ଯାଇଛନ୍ତି, ସେଇ ସେଭେନ ଆଟ୍ରିବ୍ୟୁଟ୍ସ ଯେତେବେଳେ ଗୋଟେ ଝିଅ ଦେହରେ ଆସେ, ସିଏ ଗୋଟେ ସୁଜନନୀ ନିଶ୍ଚିନ୍ତ ହବ ହିଁ ହବ। ମୁଁ ବେଳେ ବେଳେ ଭାବେ କି ଠାକୁରଙ୍କୁ ଧରିବାରେ ମୋର ବହୁତ ବିଳମ୍ବ ହେଇଗଲା। ମୁଁ ବହୁତ ବର୍ଷ ମୋର ନଷ୍ଟ କରିଦେଲି, ମାନେ ସତ କଥା ନଷ୍ଟ କରିଦେଲି, କାହିଁକିନା ମୋ ପାଖରେ ଗୁରୁ ନଥିଲେ ଯିଏ ମତେ ଡାଇରେକ୍ସନ ଦେଖେଇ ପାରିଥାନ୍ତେ କି କୋଉଟା ଠିକ, କୋଉଟା ଭୁଲ, ଆଉ କେମିତି ଯାଇକି ତମେ ସେପ୍ କରିବ। ଏବେ ଯେତେବେଳେ ମୁଁ ସେଇ ଚରିତ୍ର ଗୁଡାକୁ ନିଜ ଭିତରେ କରିବାକୁ ଚେଷ୍ଟା କରୁଛି, ବୋଧହୁଏ ବହୁତ ଲେଟ୍ ହେଇସାରିଲାଣି। କିନ୍ତୁ ଝିଅମାନଙ୍କ ପାଖରେ, ଯୋଉ ମା ମାନେ ଅଛନ୍ତି, ଯୋଉ ଛୋଟ ଛୋଟ ଝିଅମାନେ ଏଇଠି ସବୁ ଯୋଗ ଦେଇଛନ୍ତି, ଆପଣମାନଙ୍କ ପାଖରେ ଏବେଠାରୁ ସମୟ ଅଛି ସେଇ ସବୁ ଜିନିଷକୁ ନିଜ ଭିତରେ ପ୍ରୋସେସ କରିବାର ଷ୍ଟାର୍ଟ କରିବାକୁ। ଏଇ ଯୋଉ ଇମୋସନର ଗୋଟେ ଯୋଉ ପାହାଡ ଗୋଟେ ଜିନିଷ ଥାଏ, ଇମୋସନ କି ସେନ୍ସିଟିଭିଟି ହବା, ସେଇଟା ଈଶ୍ୱର ନାରୀମାନଙ୍କୁ ଦେଇଛନ୍ତି। ବହୁତ ଅଧିକା ନାରୀମାନେ ଇମୋସନ୍ସ ବୁଝିପାରନ୍ତି ଆଉ ସେଇ ଇମୋସନକୁ କନଭର୍ଟ କରିପାରନ୍ତି ଇଣ୍ଟୁ ସମଥିଙ୍ଗ ଯୋଉଟା କି ଗୋଟେ ସୋସାଇଟି ଟ୍ରାନ୍ସଫର୍ମେସନର ପ୍ରୋସେସକୁ ଲିଡ୍ କରିବ। ଏଇଟା ବହୁତ ବଡ ଫ୍ୟାକ୍ଟର। ଏଇଥିରୁ ଆମେ ଆସିବ, ଯେତେବେଳେ ଗୋଟେ ସୁକନ୍ୟା ଗୋଟେ ବାହା ହେଇକିନା ଜଣଙ୍କ ଧର୍ମପତ୍ନୀ ହେଇକି ଆସେ, ତାପରେ ଠାକୁର କହିଛନ୍ତି ଯେ ଗୋଟେ ନାରୀର ସାର୍ଥକତା, ମାନେ ଫୁଲଫିଲମେଣ୍ଟ ଗୋଟେ ସନ୍ତାନ କି ସୁପ୍ରଜନନରୁ ହିଁ କମ୍ପ୍ଲିଟ ହୁଏ। ସୁପ୍ରଜନନଟା ଏଇଥିପାଇଁ କି ନା, କାହିଁକିନା ଯୋଉ ସନ୍ତାନଟି ଆସେ ସେଇଟା ମା ବାପାଙ୍କ ପାଇଁ କି ଆସେନି କି ତମ ପରିବାରଙ୍କ ପାଇଁ କି ନୁହେଁ। ଠାକୁର ଚାହିଁଛନ୍ତି ସେଇ ସନ୍ତାନଟି ଦେଶ ପାଇଁ କି ନା, ରାଷ୍ଟ୍ର ପାଇଁ, ସମାଜ ପାଇଁ କି ନା କଣ ଗୋଟେ କରିବ। ସେଇଥିପାଇଁ ବୋଧ ହୁଏ ଆମର ଯେତେବେଳେ କାହାର ମଙ୍ଗଳ ପ୍ରାର୍ଥନା କରୁ କି କାହାର ପାଇଁ କି ଆମେ ପ୍ରାର୍ଥନା କରୁ ଠାକୁରଙ୍କ ନିକଟରେ, ଆମେ ଆରମ୍ଭ କରୁ ତାଙ୍କର ଇଷ୍ଟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ର ଜୀବନ ମଙ୍ଗଳମୟ ହଉ। ମାନେ ଭାବନ୍ତୁ, ଆଜ ଆନ୍ ଇଣ୍ଡିଭିଜୁଆଲ, ମୁଁ ଆଜ ଆନ୍ ଇଣ୍ଡିଭିଜୁଆଲ ମୋର କେତେ ରୋଲ ରହୁଛି ଗୋଟେ ରାଷ୍ଟ୍ର ଲେଭେଲ ପର୍ଯ୍ୟନ୍ତ ଇନଫ୍ଲୁଏନ୍ସ କରିବାକୁ କି ଗୋଟେ ରାଷ୍ଟ୍ର ଲେଭେଲ ପର୍ଯ୍ୟନ୍ତ ଗୋଟେ ଟ୍ରାନ୍ସଫର୍ମେସନ ଆଣିବାକୁ। ଠାକୁରଙ୍କର ଗାଇଡଲାଇନ୍ସ, ବଡ ମାଙ୍କ ଦ୍ଵାରା ଆଚରଣ, ମାନେ ଯୋଉ ସବୁ ଶିଖେଇ ଦେଇଛନ୍ତି ଠାକୁର ଆଉ ବଡ ମା, ସେ ସବୁ ଜିନିଷକୁ ସେଇଟା ଏତେ ଗଭୀର, ତା ଭିତରେ ଆମେ ଯେତେ ବୁଡିବା ଆମେ ସେତେ ନିଜକୁ ହଜେଇବା। ସେଇଟା ହିଁ ସତ୍ୟାନୁସରଣ ଠାକୁର ଲେଖିଦେଇନାହାନ୍ତି, "The deeper you dive, the more unrecognizable you will be." ଅସ୍ତିତ୍ୱ ହରେଇକିନା ଠାକୁରଙ୍କ ଦେହରେ ବିଲୀନ ହବା, କାହିଁକିନା ଇନ୍ the end ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା ଆଉ ସିଏ ହଉଛନ୍ତି ପରମାତ୍ମା, ତାଙ୍କରି ପାର୍ଟ। ଆମେ ଗୋଟେ ପର୍ପସ ନେଇକି ଏ ସୋସାଇଟିକୁ ଆସିଛେ, ଆମେ ଗୋଟେ ପର୍ପସ ନେଇକି ଏ ମଣିଷ ଜନ୍ମ ପାଇଛେ। ଆଉ ସେଇ ପର୍ପସଟାକୁ ଛାଡିକିନା ଆଉ କିଛି ବି କଲେ ସେଇଟା କିଛି ଲାଭ ନାହିଁ। ସେଇ ପର୍ପସ ହଉଛି ସମାଜରେ ଯେମିତି ଠାକୁର ଚାହିଁଛନ୍ତି ଗୋଟେ ସମାଜଟି ହଉ, ଗୋଟେ ରିଲାଏବଲ ସୋସାଇଟି ଫର୍ମ ହଉ, ଯୋଉଠି ସମାଜର ଗୋଟେ ଗୋଟେ ଲୋକ ଟ୍ରଷ୍ଟୱର୍ଦି, ରିଲାଏବଲ ଏବଂ ସେତିକି ସଚ୍ଚୋଟ ହୁଅନ୍ତୁ, ସେତିକି ଇଷ୍ଟମୁଖୀ ହୁଅନ୍ତୁ କି ଗୋଟେ ସମାଜଟି ବହୁତ ସୁନ୍ଦର ହେଇପାରିବ, ଯେମିତି ବୋଧହୁଏ ଗୋଟେ ମଣିଷର ଜନ୍ମ ହବାର ପର୍ପସ ନେଇକି ସେ ଆସିଥିଲା। ଏଇଠୁ କଥା ଆସେ ସୁପ୍ରଜନନର। ସୁପ୍ରଜନନ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟେ, ଠିକ ଅଛି, ଗୋଟେ ମାର ତ ଗୋଟେ ନାରୀ ହିସାବ ସେ ଗୋଟେ କନ୍ୟା, ସୁକନ୍ୟା ହେଇ, ଗୋଟେ ମା ହେଇକି ସେ ମାନେ ଜନ୍ମ କରିବାର ପ୍ରୋସେସ, ଗୋଟେ ଛୁଆକୁ, ସନ୍ତାନକୁ ସଂସାର ଆଣିବାର ପ୍ରୋସେସ ତ ମାନେ ଯିଏ କୁହନ୍ତି ସେ ଖାଲି କଥାରେ କୁହନ୍ତି, କିନ୍ତୁ ମାନେ ସେଇ ପ୍ରୋସେସଟା ଯିଏ ଯାଇଛି କରିକି ନା, ସେ ଗୋଟେ ସାଧନା ଠାରୁ କମ ନୁହେଁ। ଇଟ୍ସ ମାନେ କହନ୍ତିନି ଗୋଟେ ସାଧନା, ଗୋଟେ ମା ହବା, from the day she conceives to the day ମାନେ ତା ଛୁଆ ବଡ ହେଇ ପ୍ରୋବାବଲି ତାଙ୍କ ଛୁଆ ତାଙ୍କ ଆଗରେ ବଡ ହଉଛନ୍ତି କି ତାଙ୍କ ପରିବାର ଷ୍ଟାର୍ଟ ହଉଛନ୍ତି, ସେ ପୁରା ପ୍ରୋସେସଟା ଗୋଟେ ସାଧନା ଠାରୁ ଗୋଟେ ମା ପାଇଁ କମ ନଥାଏ। କିନ୍ତୁ ସେଇ ସୁପ୍ରଜନ, ସେଇ ସୁସନ୍ତାନ ଆସିବାର ଫର୍ଷ୍ଟ ଷ୍ଟେପ ହଉଛି ଗୋଟେ ନାରୀ ଆଉ ପୁରୁଷଙ୍କ ହାର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ, କିମ୍ବା ଗୋଟେ ମାତା ଗୋଟେ ପିତାଙ୍କର କଣ ରୋଲ ରହୁଛି ସେଇ ସନ୍ତାନକୁ ଏଇ ସୋସାଇଟି ଲାୟକ ବନେଇବା ପାଇଁ। ଠାକୁର କହିଛନ୍ତି ସେଇଠି ହିଁ ଗୋଟେ ଭଲ ରିଲେସନସିପ ଏଷ୍ଟାବ୍ଲିଶ ହୁଏ ଗୋଟେ ହଜବେଣ୍ଡ ଆଉ ୱାଇଫ ଭିତରେ, ଯେଉଁଠି ମାନେ ସ୍ୱାମୀ ହୁଏ ଇଷ୍ଟମୁଖୀ ଆଉ ସ୍ତ୍ରୀ ହୁଏ ସ୍ୱାମୀମୁଖୀ। କେତେ ସୁନ୍ଦର କଥା! ଇଷ୍ଟଙ୍କୁ ଧରିକିନା ସ୍ୱାମୀ ହେବେ, କାହିଁକିନା ସ୍ୱାମୀ ଯେତେବେଳେ ଇଷ୍ଟଙ୍କ ମୁଖୀ ହେବେ, ସେତେବେଳେ ସ୍ୱାମୀ ନିଜକୁ ନିଜ ଲାଇଫଟାକୁ ଶୃଙ୍ଖଳିତ କରିଦେବେ। ଆଉ ଜଣେ ଶୃଙ୍ଖଳିତ ମଣିଷଙ୍କୁ ଅନେଇକିନା ସେ ସ୍ତ୍ରୀର ଲାଇଫ ବି ଶୃଙ୍ଖଳିତ ହେଇଯିବ। ଆଉ ସେଇଠି ସୁସନ୍ତାନ ଆସିବେ ହିଁ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଠୁ ଦିଟା କଥା ମୁଁ ଶୁଣିଛି, ଯେଉଁଠି ସ୍ୱାମୀ ସ୍ତ୍ରୀ ଗୁରୁ ଧୃତି ଏବଂ ଗୁରୁ ଭୃତି ଅଭିମୁଖେ ରୁହନ୍ତି, ସେଇଠି ହିଁ ଗୋଟେ ପରିବାରରେ ଶୃଙ୍ଖଳା ଏବଂ ସେ ସନ୍ତାନ ମାନେ ସୁସନ୍ତାନ ହେଇକି ଆସନ୍ତି।
ଗୁରୁ ଧୃତିର ଅର୍ଥ ଇଷ୍ଟଙ୍କୁ ଧରିବା, ଇଷ୍ଟଙ୍କ କହିଥିବା ସବୁ ଜିନିଷକୁ ନିଜର ଲାଇଫରେ ଇମ୍ପ୍ଲିମେଣ୍ଟ କରିକିନା ନିଜକୁ ଗୋଟେ ଆଇଡିଆଲ, ଆଇଡିଆଲ ତ କରିହବନି, ବଟ୍ ଆଟଲିଷ୍ଟ ଗୋଟେ ଭଲ ମଣିଷ ବନେଇବା। ଆଉ ଇଷ୍ଟଭୃତି, ଇଷ୍ଟଭୃତି ଓ ଗୁରୁଭୃତି। ଗୁରୁଭୃତି ହେଉଛି ଯେଉଁଠି ଗୁରୁ ଯାହା ଚାହିଁଛନ୍ତି ଆପଣଙ୍କ ଠାରୁ, ଗୁରୁ ଯାହା ଚାହିଁଛନ୍ତି କି ସିଏ ଯେମିତି ଚାହିଁଛନ୍ତି ତାଙ୍କ ମଣିଷମାନେ ଯେମିତି ହୁଅନ୍ତୁ, କଣ କଲେ ସିଏ ଖୁସି ହେବେ, କଣ ନ କଲେ କଣଟା ତାଙ୍କୁ ଆଘାତ କରିବ, ସେଇ ସବୁ ଜିନିଷକୁ ଯଦି ଆମେ ମନରେ ରଖିକି ଚାଲିବା, ତାହେଲେ ସେଇଠି ହିଁ ଗୋଟେ fulfilment, first step of a successful marriage ସେଇଠି ହିଁ ହେଇଯାଏ, ସରିଯାଏ ସେଇଠି। ତାପରେ ଆସେ ଶ୍ରଦ୍ଧାନ୍ୱିତ ଇଷ୍ଟ ଭକ୍ତି। ଯେଉଁଠି ଗୁରୁକୁ ମୁଖ କରିକିନା ଜଣେ ପରିବାର ଚାଲୁଛି, ତାଙ୍କ ଭିତରେ ଶ୍ରଦ୍ଧା ରହିବା ହିଁ ରହିବ, ସେଇ କଥାରେ କିଛି ବି ସନ୍ଦେହ ନାହିଁ। ଆଉ ଯେଉଁଠି ଏଇ ଇଷ୍ଟଙ୍କୁ ଧରିକି ଶ୍ରଦ୍ଧା ରହିବ, ସେଇ ଘରେ, ସେଇ ପରିବାରରେ, ସେଇ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଯୋଉ ସନ୍ତାନ ଆସିବ, ସେଇ ସନ୍ତାନକୁ ଆପଣ ଗୋଟେ ସୁପ୍ରଜନନ ଦ୍ଵାରା ସୋସାଇଟିର ଗୋଟେ ଆସେଟ ବନେଇ ପାରିବେ। ଠାକୁର କୁହନ୍ତି ମା ମାନେ ହଉଛି ଯେ ମାପି ଦିଏ। କଣ ମାପି ଦିଏ? ଗୋଟେ ମା ତ ସବୁ ମାପି ଦିଏ, କହିବାକୁ ଗଲେ ସବୁ କିଛି ଗୋଟେ ମା ମାପି ଦିଏ। ସେ ତାଙ୍କ ଘରର କାହାର କଣ କେମିତି ଦରକାର, ମାନେ ଗୋଟେ ଲାଇଟର ନୋଟରେ କହିବାକୁ ଗଲେ ଏମିତି, ମାନେ ଘରର ଯଦି କିଛି ଜିନିଷଟେ ମିଳୁନଥିବ, କିଛି ଛୋଟ ବି ହଉ, ଛୋଟ ଜିନିଷଟେ ବି ଯଦି ମିଳୁନଥିବ, ପ୍ରଥମ ଡାକରା ଆମ ମାକୁ ଯାଏ, ମା ଏଇଟା ମିଳୁନି, ମା ସେଇଟା ମିଳୁନି, ମା ଏଇଟା କୁଆଡେ ଗଲା, ସେଇଟା କୁଆଡେ ଗଲା, ଏଇଟା କେମିତି ହବ। ପ୍ରଥମ ସେ ମା ଯେତେ ଶିକ୍ଷିତା ହୁଅନ୍ତୁ, ଅଶିକ୍ଷିତ ମାନେ କମ ଶିକ୍ଷିତା ହୁଅନ୍ତୁ କିମ୍ବା ଯାହା ବି ହୁଅନ୍ତୁ, କିନ୍ତୁ ମା ସବୁ ଜିନିଷର ଜ୍ଞାନର ଅଧିକାରୀ ଥାନ୍ତି। ମାଙ୍କ ପାଖରେ, ମାଙ୍କୁ ସବୁ ଜଣାଥାଏ, ସବୁ ଜିନିଷ ସେ କୋଉଠି ବି ବସିକି ସେ ମାପି ଦିଅନ୍ତି କି ତାଙ୍କ ପରିବାର କଣ ଦରକାର, କଣ ଦରକାର ନୁହେଁ, ତାଙ୍କ ସନ୍ତାନକୁ କଣ ଦରକାର, ସନ୍ତାନ ମନରେ କଣ ଚାଲିଛି। ସନ୍ତାନ ମାନେ ଏମିତି ବି ହୁଏ କି ଗୋଟେ ଛୋଟ ଛୁଆଟି ଯେତେବେଳେ ସେ ବହୁତ ଖୁସି ଥାଏ, ବହୁତ ଖେଳୁଥାଏ, ସେ ସମସ୍ତଙ୍କ କୋଳରେ ରହେ, ସମସ୍ତଙ୍କ ପାଖକୁ ଯାଏ, ସମସ୍ତଙ୍କ କୋଳରେ, ସମସ୍ତଙ୍କ ସହିତ ରହେ। ଯୋଉ ମୁମେଣ୍ଟରେ ସେ ଛୁଆଟିକୁ କଷ୍ଟ ହୁଏ କିମ୍ବା ତାକୁ ଭୋକ ଲାଗେ କି ତାକୁ ଶୋଷ ଲାଗେ କି ତା ପେଟ କାଟେ କି ଦେହ ଖରାପ ହୁଏ, ଯାହା ବି ହୁଏ, ସେ ପ୍ରଥମ ଖୋଜେ ତା ମାକୁ। କାହିଁକିନା ସେ ଜାଣିଛି ମୁଁ କିଛି ନ କହିବି ବି ମା ମୋ ଜାଣିଦବ କି ମୋର ହଉଛି କଣ। ଏଠି ଭାବନ୍ତୁ ଗୋଟେ ମାର କେତେ ରୋଲ ରହୁଛି ତା ସନ୍ତାନର କ୍ୟାରେକ୍ଟର ସେପ୍ କରିବା ପାଇଁ କିନା। ଆଉ ସେଇ କ୍ୟାରେକ୍ଟରଟା ସେତେବେଳେ ସେପ୍ ହେଇପାରିବ ଯେତେବେଳେ ସେ ଯୋଉ ମଞ୍ଜିଟା, ସେ ସନ୍ତାନର ମଞ୍ଜିଟା ଯେତେବେଳେ ପୋତା ହଉଛି, ସେଇଟା ଇଷ୍ଟମୁଖୀ ହେଇଥିବେ ଆଉ ସେଇ ମଞ୍ଜିଟା ଗୋଟେ ଭଲ ମଞ୍ଜି ହେଇଥିବ। ଯେମିତି ଠାକୁର କୁହନ୍ତିନି, ଆମ୍ବିଳା ଗଛରୁ କଣ ଆମ୍ବ ଗଛ ହେଇପାରେ କି? ନା ଆମ୍ବ ଫଳ ଫଳିବ କି ସେଇ ଗଛରୁ? କେବେ ବି ନୁହେଁ। ତେଣୁ ଦିଟା ଜିନିଷ ଏଇଠି, ଦିଟା ଫ୍ୟାକ୍ଟର। ନମ୍ବର 1, ସେଇ ଆମ୍ବ ଗଛ ହବା ପାଇଁ ଆମକୁ ଗୋଟେ ଭଲ ଆମ୍ବର ମଞ୍ଜି କିମ୍ବା ଟାକୁଆ ପୋତିବାକୁ ପଡିବ। ନମ୍ବର 2, ସେ ଟାକୁଆ ଯୋଉଠି ପୋତା ହଉଛି ସେଇ ସଏଲଟାକୁ ବହୁତ ଫର୍ଟିଲାଇଜ ଆଉ ନର୍ଚର କରିବାକୁ ପଡିବ। ମଞ୍ଜିଟା ସେଇଠି ପୋତା ହବ ଯୋଉଠି ଉଭୟ ସ୍ୱାମୀ ସ୍ତ୍ରୀ ଇଷ୍ଟମୁଖୀ ହେବେ, ତାଙ୍କର ଆଇଡିଆଲ ପ୍ରିନ୍ସିପ, ତାଙ୍କର ଆଇଡିଆଲ ମାନେ କହନ୍ତି ଗୁରୁ ଇଷ୍ଟ ଆଦର୍ଶଙ୍କୁ ଅନେଇକି ନା ନିଜର ଲାଇଫକୁ ସେମିତି ବନେଇବେ। ତାପରେ ସେତେବେଳେ ଯାଇକି ଗୋଟେ ମଞ୍ଜି, ମାନେ ଗୋଟେ ସନ୍ତାନ ଯେତେବେଳେ ଜନ୍ମ, ତାର ଇନିସିଆଲ ସେପଟାକୁ ସେତେବେଳେ ହିଁ ସେ ଭଲ ଗୋଟେ କ୍ୟାରେକ୍ଟର ନେଇକି ସେ ଆସିବ ସଂସାରରେ। ଆଉ ସେକେଣ୍ଡ ଜିନିଷ ନର୍ଚରିଂ ଦ ସଏଲ, ତା ମାନେ ହଉଛି ଏଇ ଯୋଉ ଗୁରୁଙ୍କର ଆଇଡିଓଲୋଜିରେ ସେ ଛୁଆକୁ ନର୍ଚର କରାଯିବ, ତାହେଲେ ଯାଇକି ନା ସେଇ ଗଛଟି, ସେଇ ଆମ୍ବ ଗଛଟି ଗୋଟେ ସୁନ୍ଦର ଆମ୍ବ ଗଛ ହେଇକିନା ଗୋଟେ ସୁନ୍ଦର ଫଳର ଅଧିକାରୀ ହବ, ଆଉ ଯାହାର ଛାଇରେ ବହୁତ ଲୋକ ଆଶ୍ରୟ ନେବେ ଆଉ ବହୁତ ଲୋକଙ୍କର ଜୀବନରେ ଗୋଟେ ପଜିଟିଭ ଚେଞ୍ଜ ବି ଆସିବ। ଏଇଠି କଥା ଆସିଯାଏ ଗୋଟେ ମାର ମାନସିକତା। ଗୋଟେ ପଜିଟିଭ ମାନସିକତା ନେଇକିନା ନ ଚାଲିଲେ ସେ ଛୁଆଟିର ଭରଣ ପୋଷଣ ତ କରି ହେଇଯିବ, କିନ୍ତୁ ଅପବ୍ରିଙ୍ଗିଂରେ ବୋଧହୁଏ ଟିକେ ପ୍ରୋବ୍ଲେମ ରହିଯିବ। ମୁଁ ଏଇଟା ମୋର ବ୍ୟକ୍ତିଗତ ମନ୍ତବ୍ୟ ଦଉଛି, କିନ୍ତୁ ମତେ ଲାଗେ କି ଏଇଟା ହିଁ ବୋଧେ ଠିକ, କାହିଁକିନା ଗୋଟେ ମାର ମାନସିକତାଟା ବହୁତ ଆଫେକ୍ଟ କରେ ତ ଛୁଆର ସେପ୍, ଗୋଟେ ସେପ୍ କରିବାକୁ। ସେଇଥିପାଇଁ କି ନା ଆମେ ଏକ୍ସାମ୍ପଲ ତ ନୁହେଁ, ଆମର ସିଏ ଆଇଡିଆଲ ବଡ ମା, ଶ୍ରୀ ଶ୍ରୀ ବଡ ମାଙ୍କୁ ଦେଖିବୁ, ଶ୍ରୀ ଶ୍ରୀ ବଡ ମାଙ୍କୁ କୁହାଯାଏ ପରମ ଆରାଧ୍ୟା। ପରମ ଆରାଧ୍ୟାର ମାନେ ହଉଛି ତ ମୋଷ୍ଟ ଡିଭୋଟେଡ, ମାନେ ତାଙ୍କଠାରୁ ବଡ ଭକ୍ତ କିମ୍ବା ତାଙ୍କଠାରୁ ଅଧିକା ଡିଭୋସନ ଆଉ କେହି କରିନାହାନ୍ତି କି ବୋଧହୁଏ କରିପାରିବେ ନାହିଁ। ବୋଧହୁଏ ସେଇଥିପାଇଁ କି ନା ଶ୍ରୀ ଶ୍ରୀ ବଡ ମାଙ୍କ କୋଳରୁ ଏତେ ସୁଯୋଗ ସୁସନ୍ତାନ ଶ୍ରୀ ଶ୍ରୀ ବଡ଼ଦାଙ୍କ ରୂପରେ ଏ ସୋସାଇଟିକୁ ଆସିଛନ୍ତି, ଯିଏକି ସୋସାଇଟିର ଟ୍ରାନ୍ସଫର୍ମେସନର ପ୍ରଥମ ଚରଣ ରଖି ଦେଇଥିଲେ ଆମର ଯୁଗାଚାର୍ଯ୍ୟ ହେଇକି। ସେମିତି ମହାନ ଜନନୀ, ସେମିତି ମହାନ ପିତାଙ୍କ କୋଳରୁ ହିଁ ମହାନ ସନ୍ତାନ ମାନେ ଆସନ୍ତି। ଆପଣ ହିଷ୍ଟ୍ରିର ଏକ୍ସାମ୍ପଲ ଦେଖି ନିଅନ୍ତୁ କିମ୍ବା ଆମର ମାଇଥୋଲୋଜିରେ ଦେଖି ନିଅନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କୁ ଦେଖି ନିଅନ୍ତୁ, କିମ୍ବା ଆମର ଯେପି ବି ପାଣ୍ଡବ, ଯଦି ମହାଭାରତକୁ ପଳେଇବା, ପାଣ୍ଡବ ସେଇ ଗୋଟେ ଫ୍ୟାମିଲିର, ସେଇ ପାଣ୍ଡବ ମାନେ ବି ସେଇ ଫ୍ୟାମିଲିର ଥିଲେ, କୌରବ ମାନେ ବି ସେଇ ଫ୍ୟାମିଲିର ଦେଖିଲେ, କିନ୍ତୁ ସେଇ ଗୋଟେ ଜନନୀର ନର୍ଚରରେ କେମିତି ଦିଟା ଅଲଗା ଅଲଗା ପ୍ରବୃତ୍ତିର, ଦିଟା ଗୋଟେ ଫ୍ୟାମିଲିର ଦିଟା ଡିଭିଜନ କେମିତି ଅଲଗା ଅଲଗା ହେଇଯାଇଥିଲେ, ଯେ କି ଜଣେ ଯେତେ ଖରାପ ସମୟରେ ବି ନିଜ ଧର୍ମକୁ ଛାଡ଼ିଲେନି, ଆଉ ଜଣେ ଧର୍ମକୁ ବାଦ ପକେଇଦେଲେ ନିଜର ସମୟକୁ ଭଲ କରିବା ପାଇଁ। ଏଇ ଯୋଉ ଡିଫରେନ୍ସଟା ଆସିଯାଏ, ସେଇଥିପାଇଁ ଗୋଟେ ମାର ମାନସିକତାଟା ବହୁତ ରେଟରେ ହ୍ୟାମ୍ପର କରେ କି ଇଫେକ୍ଟ କରେ ଗୋଟେ ଛୁଆଟା ଯେତେବେଳେ ବଡ ହୁଏ ତାର କ୍ୟାରେକ୍ଟର ସେପ୍ କରିବା ପାଇଁ କିନା। ମାନସିକତାର ଯେତେବେଳେ ମୁଁ କଥା କହୁଛି, ସେଇଟା ହଉଛି ଗୋଟେ ପଜିଟିଭ ମେଣ୍ଟାଲିଟି। ଆଉ ସେଇଟା କେତେବେଳେ ପସିବଲ ହବ? ଯେତେବେଳେ ଗୋଟେ ନାରୀ କିମ୍ବା ଗୋଟେ ମା ଇଷ୍ଟମୁଖୀ ହବ। ଠାକୁର ନାରୀଙ୍କୁ ବହୁତ ଷ୍ଟ୍ରଙ୍ଗ ବନେଇଛନ୍ତି, ମାନେ ତାଙ୍କୁ ସଂସାର ବହୁତ ରେସ୍ପନ୍ସିବିଲିଟି ଦବାର ଯୋଗ୍ୟ ବି ବନେଇଛନ୍ତି, ତା ସାଙ୍ଗରେ ତାଙ୍କୁ ବହୁତ କୋମଳ ବି ବନେଇଛନ୍ତି। ଗୋଟେ ଫୁଲ ପରି କୋମଳ, ସୁନ୍ଦର, ବହୁତ ବାସ୍ନା ଦେବେ, ସମସ୍ତଙ୍କୁ ଖୁସି ଦେବେ, କିନ୍ତୁ କୋମଳ। ଆଉ ସେଇ କୋମଳଟା ଟିକେ ବି ଯଦି ଝଡ, ଯଦି ସେ ଷ୍ଟ୍ରଙ୍ଗ ନ ହେଲା ସେଇ ଫୁଲଟି, ତାହେଲେ ଯେତେ ଝଡ, ଟିକେ ବି ଝଡ ବର୍ଷା ଆସିଯିବ ନା, ସେ ମଉଳି ଯିବ। ଆଉ ସେଇଟା ହେଲେ ଆମ ସୋସାଇଟି ରହିପାରିବନି କି ଆମ ସୋସାଇଟିକୁ ଆମେ ଟ୍ରାନ୍ସଫର୍ମେସନ ଆଡକୁ ନେଇପାରିବା ନାହିଁ। ସେଇଥିପାଇଁ ଗୋଟେ ମାର ଷ୍ଟ୍ରଙ୍ଗ ମେଣ୍ଟାଲିଟି, ଇଷ୍ଟମୁଖୀ ମେଣ୍ଟାଲିଟି, ଇଷ୍ଟଙ୍କୁ ଧରିକି ଗୋଟେ ମାଇଣ୍ଡ ସେଟ୍ ବନେଇବାଟା ବହୁତ ଭଲ, ଇମ୍ପୋର୍ଟାଣ୍ଟ, ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ବୋଧହୁଏ ତାକୁ ହିଁ କୁହାଯାଏ ମାନସିକ ସଦାଚାର। ଶାରୀରିକ ସଦାଚାର ବିଷୟରେ ଆମେ ସମସ୍ତେ ଜାଣୁଛୁ, ଶୁଣୁଛୁ, ଆଉ ଠାକୁର ଯାହା କହିଥିଲେ ଆଜିକୁ ଏତେ ବର୍ଷ ତଳେ, ଏତେ ବର୍ଷ ପରେ ଆମେ ତାକୁ ୟୁଜ ବି କରୁଛୁ। କିନ୍ତୁ ଏ ମାନସିକ ସଦାଚାରଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା ମାନସିକ ସଦାଚାର ନଥିଲେ ଏଇ ଯୋଉ ପଜିଟିଭିଟି ଯୋଉ ଆସୁଛି କି ପଜିଟିଭ, ଆମେ ଏଇଠି ମିଶିକିନା ଠାକୁରଙ୍କ ଗୁଣ କୀର୍ତ୍ତନ କରୁଛେ, ତା ଭିତରେ ବି ଆମେ ପଜିଟିଭିଟି ଖୋଜି ପାଇପାରିବାନି। ବହୁତ ଛୋଟ ଏକ୍ସାମ୍ପଲ ଦେବି। ଗୋଟେ ଛୋଟ ପିଲାମାନେ ଖେଳୁଛନ୍ତି, ଆସୁଛନ୍ତି ଗୋଟେ ମାନେ ମାଟା ପାଖକୁ ଆସିକି, ଛୁଆଟା ପଡିଗଲା କି କଣ କଲା, ଆସିକି ମା ପାଖକୁ କହିବ କି ମୁଁ ପଡିଗଲି, ମା ଖଣ୍ଡିଆ ହେଇଗଲା, କାନ୍ଦୁଛି। ସେଇଠି ଗୋଟେ ଯୋଉଠି ଇଷ୍ଟମୁଖୀ ଥାଆନ୍ତି ନା, ଯୋଉ ଘରର ଯୋଉ ନାରୀ ମାନେ, ଯୋଉ ମା ମାନେ ଇଷ୍ଟମୁଖୀ ଥାଆନ୍ତି, ଇଷ୍ଟଙ୍କୁ ଧରନ୍ତି, ତାଙ୍କ ଆଇଡିଆଲ୍ସକୁ ଧରନ୍ତି, ସିଏ ସେଇଠି କୁହନ୍ତି କି ବାପା ହଉ ଛାଡେ, ପଡିଗଲୁ ତ ପୁଣି ଉଠୁ, ପୁଣି ଖେଳେ। କିଏ ଖେଳି ନାହାନ୍ତି କାହାକୁ ମା କ୍ଷମା କରିଦେ, କିଛି ନାହିଁ। ଏଇଠି ଡିଫରେନ୍ସଟା ଆସିଗଲା। ଆଉ ଭର୍ସେସ୍ କିଛି ମା ଏମିତି କହିବେ, ଆଚ୍ଛା ସେ ତତେ ଠେଲିଦେଲା, ମୁଁ ଯାଉଛି ତୋ ପାଇଁ ଲଢିବା ପାଇଁ। କି ଭାବନ୍ତୁ, ଦିଟା ପିଲାଙ୍କ ଭିତରୁ କୋଉ ପିଲାଟା ସୋସାଇଟି ପାଇଁ ଗୋଟେ ଆସେଟ ହେଇପାରିବ? ଆଉ ତା ପାଇଁ କି ନା ଠାକୁରଙ୍କର ସେଇ ଦେଇଥିବା ଗୋଟେ ଗୋଟେ ବାଣୀ, ଗୋଟେ ଗୋଟେ ଆଇଡିଆସ ଆଉ ଗାଇଡଲାଇନକୁ ଫଲୋ କରିବା ବହୁତ ହି ଜରୁରୀ, ଇମ୍ପୋର୍ଟାଣ୍ଟ। ମାନେ ଯେମିତି ଆମର ଖାଇବା ପିଇବା ଇମ୍ପୋର୍ଟାଣ୍ଟ, ସେମିତି ସେ ସବୁ ଜିନିଷକୁ ନିଜ କ୍ୟାରେକ୍ଟରରେ ଆପ୍ଲାଏ କରିକିନା ଗୋଟେ ଭଲ ନିଜକୁ ପ୍ରଥମେ ଗୋଟେ ଭଲ ମଣିଷ କରିବା ଇଜ ସେତିକି ଇମ୍ପୋର୍ଟାଣ୍ଟ। ଆମେ ଭଲ ହେଲେ ଆମକୁ ଆଗକୁ ଆସିବା ଯେତେ ପ୍ରୋଜେନିସ୍ ମାନେ ଆସିବେ କି ଯୋଉ ଜେନେରେସନ୍ସ ମାନେ ଆସିବେ, ସେମାନେ ନିଶ୍ଚୟ ଭଲ ହେବେ। ଆଣ୍ଡ ପ୍ରୋବାବଲି ଆମେ ଠାକୁର ଯୋଉ ଚାହିଁଛନ୍ତି କି ଆମେ ସୋସାଇଟିକୁ ଗୋଟେ ଟ୍ରାନ୍ସଫର୍ମେସନ ଦୃଷ୍ଟିରୁ ନେଇକି ଯିବା, ଗୋଟେ ଭଲ ସୋସାଇଟି ବନେଇବା, ସେଇଟା ସେବେ ହିଁ ପସିବଲ ହେଇପାରିବ। ଏଇଠି ଦିନେ ଏମିତି ସତ୍ସଙ୍ଗରେ ମୁଁ ଶୁଣିଥିଲି, ମାତୃ ସମ୍ମିଳନୀ, କୋଉଠି ଗୋଟେ ମାତୃ ସମ୍ମିଳନୀରେ ଜଣେ ମା ଆଲୋଚନା କରୁଥିଲେ ବଡ ମାଙ୍କ ବିଷୟରେ। ସେଠି ମୁଁ ଶୁଣିଥିଲି ଯେ ବଡ ମାଙ୍କୁ ବହି ପଢିବାକୁ ବହୁତ ଭଲ ଲାଗେ, ଯେ ସେ ଯେତେବେଳେ ଘରର ସବୁ କାମ ସାରି ଦିଅନ୍ତି, କାମ ଦାମ ସବୁ ସାରି ଦିଅନ୍ତି, ତାଙ୍କର ସବୁ ଜିନିଷ ସବୁ ସାରିଲା ପରେ ଯେତେବେଳେ ସିଏ ଟିକେ ସମୟ ପାଆନ୍ତି, ସିଏ ଗୋଟେ ବହିଟିକୁ ଧରିକି ବସିଯାଆନ୍ତି ପଢିବା ପାଇଁ କିନା। ଏମିତି ଦିନେ କଥା ପ୍ରସଙ୍ଗରେ ତାଙ୍କୁ ଜଣେ କିଏ ପଚାରିଛି, ଆଉ ବଡ ମା, ଆପଣଙ୍କୁ ପୁସ୍ତକ ପଢିବାକୁ ବହୁତ ଭଲ ଲାଗେ? ତ ସେଠି ବଡ ମା କଣ କହୁଛନ୍ତି ଯେ ହଁ, ମୁଁ ପୁସ୍ତକ ଏଇଥିପାଇଁ ପଢେ ତାକି ମୁଁ ନିଜ ଭିତରେ ମୋର ଆଖପାଖ ହଉଥିବା କଣ ସବୁ ଘଟଣା ଘଟୁଛି, କିମ୍ବା କଣ ଚାଲିଛି, କଣ ହଉଛି, କଣ ହଉନି, ସବୁ ଜିନିଷରେ ନିଜକୁ ମୁଁ ମାନେ ସେ ଜ୍ଞାନ ଗୁଡାକରେ ନିଜକୁ ପରିପୂର୍ଣ୍ଣ କରୁଛି। କାରଣ ଯଦି ଆଗକୁ ଯାଇକି କେବେ ଶ୍ରୀ ଶ୍ରୀ ଠାକୁର ମତେ ପଚାରି ଦିଅନ୍ତି କିଛି ଜିନିଷ, ତାହେଲେ ତାଙ୍କୁ ନିରାଶ ହବାକୁ ପଡିବ ନାହିଁ। ମାନେ ମୁଁ ସେଇଆ ଭାବିଲି, କଥାଟାକୁ ଯେତେବେଳେ ବିଚାର କଲି କି ଗୋଟେ ବହି ପଢିବା ଭଳିଆ ଗୋଟେ ଏତେ ଛୋଟ ଜିନିଷ, ଏତେ ସୂକ୍ଷ୍ମ ଜିନିଷ ବୋଧହୁଏ କେହି ଭାବି ବି ପାରିବେନି, ସେ ସେଇ ଜିନିଷରେ ବି ସେ ଇଷ୍ଟମୁଖୀ ହେଇ ଇଷ୍ଟଙ୍କ ପାଇଁ କି ସେ ଜିନିଷ ସେ କରୁଛନ୍ତି। ମାନେ ଏତେ ଜଣେ ଆଇଡିଆଲ ଆମ ପାଖରେ, ଜଣେ ଆଇଡିଆଲ ତ ଠାକୁର, ଆଉ ସେ ଯୋଉ ଆଇଡିଆଲକୁ ନବା ପାଇଁ ଯୋଉ ପାଥ, ଯାହା ବି ଯୋଉ ପାଥ ଫାଇଣ୍ଡର କୁହନ୍ତୁ କିମ୍ବା ପାଥ ଡାଇରେକ୍ଟର କୁହନ୍ତୁ, ସିଏ ଭଳିଆ ଜଣେ ବଡ ମାଙ୍କ ଭଳି ମୂର୍ତ୍ତି ବସିଛନ୍ତି ଆମ ସାମ୍ନାରେ। ଆଉ ଏତେ ଗାଇଡଲାଇନ୍ସ ଆସିଲା ପରେ ବି ଯଦି ଆମ ଜୀବନଟାକୁ ଆମେ ସଜାଡି ପାରିବାନି, ତାହେଲେ ନିଶ୍ଚୟ ବୋଧେ ଆମ ଭିତରେ ହିଁ କିଛି ଭୁଲ ଅଛି କିମ୍ବା ଆମର ଠାକୁରଙ୍କୁ ଧରିବାରେ କିଛି ଭୁଲ ହେଇଯାଇଛି। ଠାକୁର ଆମକୁ ଧରିଛନ୍ତି, କିନ୍ତୁ ଆମେ କେତେ ରେଟରେ ଠାକୁରଙ୍କୁ ଧରିଛେ? ଠାକୁରଙ୍କର ଆଇଡିଓଲୋଜିକୁ ଇମ୍ପ୍ଲିମେଣ୍ଟ କରିକିନା ଖାଲି ନିଜର ମାନେ ଏକ୍ସପାନସନ ଯୋଉ କଥାଟି ଅଛି, ଏକ୍ସପାନସନ ନିଜର ବି ନୁହେଁ, ନିଜର ଏକ୍ସପାନସନ ଦ୍ଵାରା ଆପଣ, ମୁଁ, ଆମେ ସମସ୍ତେ ବହୁତ କିଛି ଜିନିଷକୁ ତା ଭିତରେ ଆମେ ମର୍ଜ କରେଇ ପାରିବା। ସେମିତି ଏମିତି ସତ୍ୟାନୁସରଣ ଲେଖା ହେଇଛି, merge in expansion. Expansion is love, expansion is life. ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ସେଇ ବିସ୍ତାରରେ ହିଁ ନିସ୍ୱାର୍ଥ ପ୍ରେମ କରିବାର ଯୋଉ ପ୍ରକୃଷ୍ଟ ଏକ୍ସାମ୍ପଲ ଦେଇ ଯାଇଛନ୍ତି, ସିଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଏବଂ ଶ୍ରୀ ଶ୍ରୀ ବଡମା, ଯାହାଙ୍କ ଜୀବନୀ ଚଳନୀରେ ବତେଇ ଦେଇ ଯାଇଛନ୍ତି କି ତମେ ପରିବାରରେ ରହିକିନା ବି ନିଜର ଜ୍ଞାନର ଏକ୍ସପାନସନରେ, ନିଜର ଚରିତ୍ରର ଏକ୍ସପାନସନରେ, ନିଜର ଆଚରଣର ଏକ୍ସପାନସନରେ ତମେ କେତେ ଲୋକଙ୍କୁ ଇଫେକ୍ଟ କରିପାରିବ, କେତେ ଲୋକଙ୍କ ଲାଇଫରେ ପଜିଟିଭିଟି ଆଣିପାରିବ, କେତେ ଲୋକଙ୍କୁ ଟ୍ରାନ୍ସଫର୍ମ କରେଇ ପାରିବ। ଆଉ ଏଇ ଏକ୍ସପାନସନ ହବାଟି ନିହାତି ଜରୁରୀ।
ମା ଟିକେ ସାରନ୍ତୁ।
ଆଜ୍ଞା, ସ୍ପିରିଚୁଆଲ ଇଭଲଭମେଣ୍ଟ ହବା ନିହାତି ଜରୁରୀ। ସ୍ପିରିଚୁଆଲ ଇଭଲ୍ୟୁସନ ନ ହେଲା ପର୍ଯ୍ୟନ୍ତ ଆମେ ବୋଧହୁଏ ନା ସୁଜନନୀ ହେଇପାରିବା, ନା ଭଲ ମଣିଷ ହେଇପାରିବା, ନା ଗୋଟେ ଭଲ ସୋସାଇଟି ଆଡକୁ ଟ୍ରାନ୍ସଫର୍ମ ହେଇପାରିବା। ସମୟ ତ ହେଇଗଲାଣି, ମା ସଂକେତ ଦେଇ ସାରିଲେଣି। ସେଇ ମୁଁ ମୋର ଯାହା ବି ଆଲୋଚନା ରଖିଲି, ତାକୁ ମୁଁ ଗୋଟେ ଛୋଟ ଜିନିଷ କହିକିନା ବିରାମ ଦେବି। ଯୋଉ ଠାକୁର ଯୋଉ ଚାହିଁଛନ୍ତି, you are for the Lord and not for others, you are for the Lord and so for others. ଯଦି ଆମେ ଇଷ୍ଟମୁଖୀ, ଯଦି ସବୁ ଜିନିଷ, ସବୁ କାର୍ଯ୍ୟକୁ ଯଦି ଆମେ ଇଷ୍ଟମୁଖୀ କରିଦବା, ଆମର ସବୁ କାର୍ଯ୍ୟ ସୁ ହେଇଯିବ, ଆମର ପ୍ରଜନନ ବି ସୁ ହେଇଯିବ, ଆମ ସନ୍ତାନ ବି ସୁ ହେଇଯିବ, ଆମ ସୋସାଇଟି ବି ସୁ ହେଇଯିବ, ରାଷ୍ଟ୍ର ବି ସୁ ହେଇଯିବ। ମୋର କଥା କହିବା ଭିତରେ ଯଦି ମୁଁ କିଛି ଭୁଲ ଭଟକା କହିଦେଇଥାଏ, ମତେ କ୍ଷମା କରିଦେବେ। ଆଉ ମୁଁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି କି ମତେ ସୁଯୋଗ ଦେଲେ ମୋର କିଛି ଅନୁଭୂତି, ଠାକୁରଙ୍କର ଆଲୋଚନା ଏବଂ ଠାକୁରଙ୍କୁ ନେଇକିନା ମୋର ଜୀବନରେ କଣ ଇଫେକ୍ଟ ହେଇଛି, ଏଇସବୁ କଥା ରଖିବା ପାଇଁ। ଜୟ ଗୁରୁ।
ଜୟ ଗୁରୁ ମା। ଆମର ଖୁବ ସୁନ୍ଦର ଭାବରେ ଶ୍ରଦ୍ଧେୟା ଆକାଂକ୍ଷା ମା ବହୁତ ଦିଗ ଦେଇ ଆଲୋଚନା କଲେ, ବିଶେଷ କରି ଆମର ମା ମାନଙ୍କର ଚଳଣି ବିଷୟରେ, କିପରି ଆମେ ଗୁରୁଙ୍କୁ ଧରି ଆମେ ସେଇପରି ହୋଇ ଉଠିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡା କହୁଥିଲେ, ଶୁଣିବାକୁ ଖୁବ ସୁନ୍ଦର ଲାଗୁଥିଲା। ଆଉ ସମୟ ତ ଡୋରିରେ ଆମେ ବନ୍ଧା। ଆଉ ସେ ଯୋଉ ମା ଯୋଉ କହିଲେ, ଆମେ ଯୋଉ ଶୁଣୁଛେ ମାତୃ ସମ୍ମିଳନୀ ଶୁଣୁଛେ, ଏଇ ଯୋଉ ଶିକ୍ଷା ଗୁଡା, ଶିକ୍ଷଣୀୟ ଜିନିଷ ଗୁଡା ସବୁ କହିଲେ ଯେ ଆମର ଝିଅ ମାନେ, ଯେ ଛୋଟ ଛୋଟ ଝିଅ ମାନେ ଅଛନ୍ତି, ତାଙ୍କୁ ଆମେ କିଭଳି ଏଇ ଇଷ୍ଟ ଚଳନୀରେ ଆମେ ତାଙ୍କୁ ଚଲେଇବା, ଆଉ ଯାହା ଦ୍ଵାରା କି ସେ ଭବିଷ୍ୟତରେ ସୁନ୍ଦର ଭାବରେ ସୁସନ୍ତାନ ଦେଇପାରିବେ ଆମ ସମାଜକୁ। ବହୁତ ସୁନ୍ଦର କଥା ଗୁଡେ ମା କହୁଥିଲେ। ଯାହା ହଉ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ସେ ଏଇଭଳି ସୁନ୍ଦର ଭାବରେ ଆଲୋଚନା ସବୁ କରନ୍ତୁ ଏବଂ ଠାକୁରଙ୍କୁ ମୁଗ୍ଧ କରନ୍ତୁ, ଆମ ମାନଙ୍କୁ ମୁଗ୍ଧ କରନ୍ତୁ। ଆଉ ମା ବହୁତ ସୁନ୍ଦର କଥା ଗୁଡା କହୁଥିଲେ। ପୁଣି ମଧ୍ୟ କେତେବେଳେ ଆମକୁ ସୁଯୋଗ ମିଳିଲେ ଆମେ ମାଙ୍କୁ ଡାକିବା। ମା ରହୁଛି, ଆପଣଙ୍କର ଏବଂ ଆପଣଙ୍କ ପରିବାରର ସର୍ବବିଧ ମଙ୍ଗଳ ପାଇଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ। ଏହାପରେ ଆମର ପରବର୍ତ୍ତୀ ଆଲୋଚନା ରଖିବେ ଶ୍ରଦ୍ଧେୟା ସିମରନ ନାୟକ ମା।
ଜୟ ଗୁରୁ। ଜୟ ଗୁରୁ ମା।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ପ୍ରଣାମ। ଆଜିର ଏଇ ମାତୃ ସମ୍ମିଳନୀର ପୂଜ୍ୟ ସଞ୍ଚାଳିକା ମହୋଦୟା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପୁତ ପାଞ୍ଜିଧାରୀ କର୍ମୀ ମଣ୍ଡଳୀ, ସାଧୁ ସଞ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ ସଭିଙ୍କୁ ମୋର ଆନନ୍ଦିତ ଜୟଗୁରୁ ନିବେଦନ କରୁଛି। ଆଜି ପୂର୍ବରୁ ତ ବହୁତ ସୁନ୍ଦର ଭାବରେ ବହୁତ ଦିଗରେ ବହୁତ ସୁନ୍ଦର ଭାବରେ ଆଲୋଚନା କଲେ। ଆଜି ଆମେ ମାନେ ସମସ୍ତେ ଜାଣିଛେ ଯେ ଜୀବର ଅଧିକ ସାଧନା ଥିଲେ, ଆମେ ସମସ୍ତେ ଏଇଟା ଜାଣିଛେ, ଜୀବର ଅଧିକ ସାଧନା ଥିଲେ ମଣିଷ ଗୁରୁ ଗ୍ରହଣ କରେ ଏବଂ ମଣିଷ ଜନ୍ମ ପାଏ, ଏବଂ ତାଠାରୁ ଅଧିକ ସାଧନା ଥିଲେ ମଣିଷ ଗୁରୁ ଗ୍ରହଣ କରେ ଏବଂ ତାଠାରୁ ଅଧିକ ସାଧନା ଥିଲେ ମଣିଷ ପୁରୁଷୋତ୍ତମଙ୍କୁ ଗ୍ରହଣ କରେ। ତଦୁର୍ଥ ସାଧନା ଥିଲେ ମଣିଷ ପୁରୁଷୋତ୍ତମଙ୍କ କର୍ମଯଜ୍ଞରେ ନିଜକୁ ନିୟୋଜିତ କରେ। ଆମମାନଙ୍କର ଜୀବନ ବା ଆମେମାନେ ଭାବରେ ତତ୍ତ୍ୱୋଚିତ ଭାବରେ ସାଧିତ ଯେ ଆମେ ପୁରୁଷୋତ୍ତମଙ୍କୁ କର୍ମଯଜ୍ଞରେ ନିଜକୁ ନିୟୋଜିତ କରିଛୁ, ତାଙ୍କରି ଯଜନ ଯାଜନ ଇଷ୍ଟବୃତ୍ତି ନାମଧ୍ୟାନର ମାଧ୍ୟମ ଦେଇ ତାଙ୍କରି ଗୁଣଗାନ କରୁଛୁ, ଭଜନ କରୁଛୁ, କୀର୍ତ୍ତନ କରୁଛୁ ଏବଂ ତାଙ୍କରି କାର୍ଯ୍ୟକ୍ରମରେ ନିଜକୁ ଲାଗି ପଡୁଛୁ। ସେଥିପାଇଁ ଆମେ ଏଇ କରୋନା ବିଭୀଷିକା କାଳରେ ସମସ୍ତେ ପ୍ରାଣୀ ଜଗତ, ପ୍ରାୟ ପ୍ରାଣୀ ଜଗତ ମାନେ ବିଭିନ୍ନ ଦିଗରେ ହତାଶ, ନିରାଶ, ଶଙ୍କାଗ୍ରସ୍ତ ହେଉଥିଲା ବେଳେ ଆମେ ମାନେ ବୋଧହୁଏ ସେଇ ପୁରୁଷୋତ୍ତମ କର୍ମଯଜ୍ଞରେ ଯୋଗଯୁକ୍ତ ହୋଇ ଆମେ ମାନେ ବୋଧହୁଏ ତାଙ୍କ ଛତ୍ରଛାୟା ତଳେ ସୁସ୍ଥ ଓ ସୁରକ୍ଷିତ ରହିଛୁ। ଏଇ ମାସ 17 ତାରିଖରୁ ପୂଜନୀୟ ଶ୍ରୀ ଶ୍ରୀ ବଡମାଙ୍କର ଶ୍ରାବଣ ପରିକ୍ରମା, ତାଙ୍କର ଜନ୍ମ ମାସ ପରିପାଳିତ ହେବାକୁ ଯାଉଛି। ପୂଜ୍ୟ କିନ୍ତୁ 2010 ମସିହାରେ ପୂଜ୍ୟ ବାବାଇଦାଙ୍କର ଆଶୀର୍ବାଦ କ୍ରମେ 2010 ମସିହାରେ ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଚାନ୍ଦୋଳର ଏଇ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇ ଆସୁଥିଲା ଏବଂ ଏହି କରୋନା କବଳରେ ପରମ ଦୟାଲଙ୍କ କରୁଣାରୁ ପ୍ରତ୍ୟେକ ରବିବାର ଦିନ ଝରଣା ମାଙ୍କ ପରିଚାଳନାରେ ସହାୟତାରେ ଆମେମାନେ ମାତୃ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମେମାନେ ବହୁତ ସୁନ୍ଦର ସୁନ୍ଦର କଥା ଶିଖୁଛେ ଓ ନିଜ ଜୀବନରେ ସେଟା ମଧ୍ୟ ଚଲେଇବା ପାଇଁ ଆମେ ଚେଷ୍ଟା କରୁଛେ। ବହୁତ ବହୁତ କମ ସମୟ ଅଛି, ଠିକ ଅଛି। ପରମ ଦୟାଲ କହିଲେ ମୁଁ ତୁମଠୁ କଣ ଚାହେଁ? ପରମ ଦୟାଲ କହୁଛନ୍ତି ଯେ ମୁଁ ତୁମ ଠାରୁ କିଛି ଚାହେଁ ନା, ମୁଁ ଚାହେଁ ମୁଁ କେବଳ ତୁମ ମୁହଁରେ ଟିକେ ହସ, ଟିକେ ତୁମର ଟିକେ ହସ ହସ ମୁହଁ ଦେଖିବା ପାଇଁ ଚାହେଁ। ଯେତେବେଳେ ତୁମର ମୁହଁ ଯେତେବେଳେ ଭାରି ହୋଇଯାଏ, ମୋ ଛାତି ସେତେବେଳେ ଫାଟିଯାଏ। ମୁଁ ତୁମେ ମାନେ ମୁଁ କେବଳ ଚାହେଁ ତୁମ ହସ ହସ ମୁହଁ, ମୋର ଇଚ୍ଛା। ତୁମେ ମାନେ ସବୁବେଳେ ପ୍ରକୃତ ହେବା ପାଇଁ ଚେଷ୍ଟା କର। ପ୍ରକୃତି ତୁମେ ଯେପରି ପ୍ରକୃତ ହେବ, ପ୍ରକୃତି ତୁମକୁ ସେହିପରି ଉପାଧି ଦେବ। ତୁମ ମଧ୍ୟରେ ପ୍ରକୃତି ମଧ୍ୟ ସେହିପରି ଅଧିକାର ମଧ୍ୟ ଦେବ। ତେଣୁ ପ୍ରାଣପଣେ ପ୍ରକୃତ ହେବାକୁ ଚେଷ୍ଟା କର। ଯଦି ଆମେ ପ୍ରକୃତ ଭାବରେ ସେବା ନ କରିବା, ଇଷ୍ଟଙ୍କ ପ୍ରତି ଆମର କାର୍ଯ୍ୟ କରିବାରେ କିଛି ଛଳନା ବା କିଛି ଆମର ଭାବନା ରହିଯାଇଥିବ, ତାହେଲେ ସେଇଟା ଇଷ୍ଟଙ୍କ କାର୍ଯ୍ୟରେ ନିହାତି ଇଷ୍ଟଙ୍କୁ ନିଶ୍ଚିନ୍ତ ଦୁଃଖ ଦବ ବୋଲି ସେଟା କହିଛନ୍ତି ଯେ ପରମ ଦୟାଲ କହିଛନ୍ତି। ସେଟା ଆମେ ମାନେ ଯାହା ବି କରୁଛୁ, ସେଟା ଆମକୁ ସୃଷ୍ଟି କରିଛନ୍ତି ସେଟା ପରମ ପିତା। ଯେମିତି ବାପା ମାଙ୍କୁ ଆମେ କିଛି ଖରାପ କାମ କଲେ କି କିଛି ସେଟା କଷ୍ଟ ଦିଏ, ବାପା ମାଙ୍କ କାମ ମନରେ କଷ୍ଟ ଦିଏ, ସେମିତି ପରମ ଦୟାଲଙ୍କ ମନରେ ସେମିତି, ସିଏ ତ ଜଗତ ପିତା, ତାଙ୍କ ମନରେ ସେଇଭଳି କଷ୍ଟ ଆସିବ। ସେ ସେଥିପାଇଁ କହୁଛନ୍ତି ମୁଁ ଚାହେଁ ତୁମର ପ୍ରାଣପଣେ ପ୍ରକୃତ ହେବା ପାଇଁ ଚେଷ୍ଟା କର। ଯଦି ସେଥିପାଇଁ ଯଦି ଆମେ କିଛି କାର୍ଯ୍ୟକଳାପ କଲାବେଳେ ଯଦି ସବୁ ସମୟରେ ତାଙ୍କରି କଥା ଭାବିବା, ତାଙ୍କରି କଥା ନିଜ ମନରେ ତାଙ୍କୁ ପ୍ରଥମେ ରଖିବା, ତାଙ୍କୁ ଗୁରୁ ବୋଲି ଭାବି ତାଙ୍କୁ ପ୍ରଥମେ ସର୍ବପ୍ରଥମ କରି ନିଜ ମନରେ ରଖିବା, ତାହେଲେ ଆମ କାର୍ଯ୍ୟକଳାପ ଗୁଡିକ ବା ତାଙ୍କୁ ଖୁସି କରିବା ଦିଗ ଦେଇ, ମା ଯେପରି ପୂର୍ବରୁ କହିଲେ, ତାଙ୍କୁ ଖୁସି କରିବା ଦିଗେ ଆମ କାର୍ଯ୍ୟକଳାପ ଗୁଡିକ ଠିକ ହୋଇଯିବ। ବା ଆମେ ଯାହା ବି ଭୁଲ କରୁଛେ, ସେଟା ବି ଆମେ ଯଦି ଭାବିବା ପ୍ରଥମରୁ, କଳା ମାନେ କିଛି କାର୍ଯ୍ୟକଳାପ କଲାବେଳେ ବା ପ୍ରଥମରୁ ଯଦି ଗୁରୁଙ୍କୁ ଯଦି ନିଜ ଇଷ୍ଟ ଭାବି ତାଙ୍କୁ ଯଦି ଆମର ପ୍ରଥମେ ରଖିବା, ତାହେଲେ ଆମ କାର୍ଯ୍ୟକଳାପ ଗୁଡିକ ନିଶ୍ଚିତ ଭାବରେ ଆମେ ନିଜକୁ ସୁରକ୍ଷିତ କରିବା ସହିତ, ନିଜକୁ ସୁନିୟନ୍ତ୍ରିତ କରିବା ସହିତ ତାଙ୍କୁ ମଧ୍ୟ ଖୁସି କରିବା ଏବଂ ଆମ ପରିବାରକୁ ଏବଂ ଆମ ରାଷ୍ଟ୍ର, ଆମ ସମାଜକୁ ମଧ୍ୟ ଖୁସି କରିପାରିବା ବା ସୁନିୟନ୍ତ୍ରିତ ବା ଠିକ ଭାବରେ ଠିକ ଦିଗରେ ନେଇ ଚାଲିବା। ପରମ ଦୟାଲ ଏଇ ଦିଗରେ ଗୋଟେ ଛୋଟ କଥା କହିବି। ଏକଦା ଶ୍ରୀ ମେନନ ବୋଲି ଜଣେ ଗୁରୁ ଭାଇ କହୁଛନ୍ତି ଯେ ଆଜିକାଲିର ପରିବେଶରେ ମଣିଷର ଧର୍ମ କାର୍ଯ୍ୟରେ, ଧର୍ମ ଦିଗରେ ଚାଲିବାର ସୁଯୋଗ ସୁବିଧା ବହୁତ କମ। ଶ୍ରୀ ଶ୍ରୀ ଠାକୁର ଈଷତ୍ ହସି ଦେଇ କହିଲେ, ଯେ ଏହି ସୁବିଧା ସୁଯୋଗ ଭିତରେ ଚଲାର ଭିତରେ ଦେଇ ହିଁ ଶୁଭ ସୁଫଳ ପ୍ରାପ୍ତିର ସୁଯୋଗ ଆସେ। ସୁବିଧା ସୁଯୋଗ ଭିତ କର୍ମ ପରିକ୍ରମା ଭିତର ଦେଇ ହିଁ, ଏଇ ସୁବିଧା ସୁଯୋଗ ଭିତର କର୍ମ ପରିକ୍ରମା ଦେଇ ହିଁ ପ୍ରାପ୍ତିର ପାଇ ହୁଏ। ତେଣୁ ଆମେ ଭଲ ହେବା, ଭଲ ଚିନ୍ତା, ଏହି ଭଲ ପାଇବା, ଭଲ ହେବା ନିଜର ହାତ ମୁଠା ଭିତରେ ହିଁ ଅଛି। ସେଥିପାଇଁ ଆମକୁ ଠାକୁର ପ୍ରଥମ, ସେଥିପାଇଁ ତ ଠାକୁର ମାନବ ଜନ୍ମ ଧାରଣ କରିଥିଲେ ଏବଂ ଯୁଗ ପରେ ଯୁଗ, ପିଢି ପରେ ପିଢି ଆମ ପାଇଁ ଉଦାହରଣ ଦେଇ ଯାଇଛନ୍ତି। ଯେ ପୂର୍ବରୁ ମା ବହୁତ ସୁନ୍ଦର ଭାବରେ ଆଲୋଚନା କଲେ। ଆମ ପାଇଁ ଆମେ ଦେଖୁଛେ ସମସ୍ତଙ୍କୁ ନିଜର ନିଜର ଇଷ୍ଟମୁଖୀ କରି ଯଦି ଆମେ ଚାଲିବା ବା ଆମେ ଯଦି ଗୁରୁମୁଖୀ ହୋଇ ଚାଲିବା, ତ ଆମରି ହାତ ମୁଠାରେ ହିଁ ଅଛି। ଆମେ ତାଙ୍କର ଯଜନ ଯାଜନ ଇଷ୍ଟ, ଆମେ ଭଲ ହେବା, ଭଲ କହିବା ବା ଭଲ କରିବା ଆମରି ନିଜର ହାତ ମୁଠାରେ ହିଁ ଅଛି। ତ ଯଜନ ଯାଜନ ଇଷ୍ଟବୃତ୍ତି ନାମ ଧ୍ୟାନ ସବୁର ମାଧ୍ୟମ ଦେଇ, ତାରି ମାଧ୍ୟମରେ ହିଁ ଆମେ ନିଜକୁ ଭଲ କରିପାରିବା ଏବଂ ସଂସାରକୁ ମଧ୍ୟ ଭଲ କରିପାରିବା। ଠାକୁର କହିଛନ୍ତି ଯେ ଯାହା କରୁଛ ସିନସିୟରଲି କର, ଯାହା ଚାହିଁବ ସବୁ ପାଇବ। ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ ମୋକ୍ଷ କାମ ଯାହା ବି ଚାହିଁବ ସବୁ ପାଇବ, କେବଳ କର, ନ କରି ପାଇବୁ ନା, କରିବା ହିଁ ପାଇବାର ଜନନୀ। ଯାହା କରୁଛ ସିନସିୟରଲି କର। ତ ଆମେ ସେଥିପାଇଁ ପରମ ଦୟାଲ ତ ଆମ ମାନଙ୍କୁ ଏଇ ସବୁ କ୍ଷେତ୍ରରେ ନାରୀ ମାନଙ୍କର ଭୂମିକା ପରମ ଦୟାଲଙ୍କ ଦୃଷ୍ଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ନାରୀ ଠାକୁର ଆମେ ଜାଣିଛେ ଯେ ନାରୀ ଯେହେତୁ ନାରୀର ତ ବହୁତ ରୂପ ରହିଛି। ପ୍ରଥମରୁ କନ୍ୟା, ଦୁହିତା, କନ୍ୟା ଯେହେତୁ କୂଳକୁ ଧନ୍ୟା କରେ ସେ କନ୍ୟା, ଦୁଇ କୂଳର ହୟତ ସେ ହିତ ସାଧନ କରୁଥିବାରୁ ସେ ଦୁହିତା, ଗୃହର ମଣି ହେତୁ ସେ ଗୃହିଣୀ, ଧର୍ମ କାର୍ଯ୍ୟରେ ସ୍ୱାମୀଙ୍କୁ ପତନରୁ ସାହାଯ୍ୟ, ଧର୍ମ କାର୍ଯ୍ୟରେ ସ୍ୱାମୀଙ୍କୁ ସାହାଯ୍ୟ କରୁଥିବାରୁ ସେ ସହଧର୍ମିଣୀ, ପତନରୁ ରକ୍ଷା କରୁଥିବାରୁ ସେ ପତ୍ନୀ, ବିପଦରୁ ଉଦ୍ଧାର କରୁଥିବାରୁ ସେ ବୋଉ, ପ୍ରମୋଦ ମୁକ୍ତା କରୁଥିବାରୁ ଘରକୁ ଗୃହକୁ ପ୍ରମୋଦ ମୁକ୍ତା ରଖୁଥିବାରୁ ସେ ପ୍ରମୋଦା, ଗୃହକୁ ସୁନ୍ଦର କରୁଥିବାରୁ ସେ କାନ୍ତା, ସଂସାରକୁ ସୁନ୍ଦର ଭାବରେ ରଖୁଥିବାରୁ ସେ ସ୍ୱରୂପା, ଅରି ବା ଶତ୍ରୁ ନାଶ କରୁଥିବାରୁ ସେ ନାରୀ। ଏଭଳି ଭାବରେ ଗୃହର ପରିବାରର ଶୀର୍ଷ ବା ମସ୍ତକ ଭାବରେ ହୋଇଥିବାରୁ ସେ ମହନୀୟା, ମହିୟସୀ ବାଳ ହୋଇଥିବାରୁ ସେ ମହିଳା। ଏଇ ମହନୀୟା ମହିଳା ମା ନାରୀ ହେଉଛି ସମାଜର ଧାତ୍ରୀ, ପାତ୍ରୀ, ନେତ୍ରୀ, ଜନୟିତ୍ରୀ ଓ ପ୍ରସବିତ୍ରୀ। ନାରୀ ହାତରେ ହିଁ ସବୁ କିଛି ରହିଛି। ନାରୀ ଏଇ ଯଦି ମାନବ କଲ୍ୟାଣର ସୁଷ୍ଠୁ ପରିକଳ୍ପନା କରିବାକୁ ହେଲେ ପ୍ରଥମେ ନାରୀକୁ ତାର ସାତ୍ୱତ ଗୌରବ ଆସନର ଅଧିଷ୍ଠିତ, ସର୍ବାଗ୍ରେ ନାରୀକୁ ତାର ସାତ୍ୱତ ଗୌରବ ଆସନର ଅଧିଷ୍ଠିତ ହେବାକୁ ପଡିବ। ନାରୀ ଏକ ବିଶିଷ୍ଟ ଦାର୍ଶନିକ ଫ୍ରେଡରିକ ହାରିସନ ଙ୍କର ଏକ ଇଂରାଜୀ କଥିତ ଭାଷାର ଓଡିଆ ରୂପାନ୍ତର ହେଲା ଯେ ନାରୀର କାର୍ଯ୍ୟ ହେଲା କେବଳ ସୁସନ୍ତାନ ଗଢିବା ନୁହେଁ, ପୁରୁଷମାନଙ୍କୁ ଏବଂ ସମାଜକୁ ଶିକ୍ଷିତ କରି ଉଚ୍ଚତର ସଭ୍ୟତାରେ ପହଞ୍ଚାଇବା ହିଁ ନାରୀର ଧର୍ମ। ଏଥିପାଇଁ ନାରୀ ତାର ସ୍ନେହ, ମମତା, ସଂଯମ, ଆତ୍ମତ୍ୟାଗ, ବିଶ୍ୱସ୍ତତା, ପବିତ୍ରତା ବର୍ଷଣ କରେ। ନାରୀ ଶବ୍ଦର ବିଶ୍ଳେଷଣ ହେଲା ନୃଯୁକ୍ତ ନୀଚ, ନାରାୟତି ଇତି ନାରୀ। ନାରୀ ସେ ହିଁ ଯେ ଧାରଣ କରେ ଓ ବୃଦ୍ଧି ପ୍ରାପ୍ତ କରେ। ଏହି ଧାରଣ କରିବା ଓ ପୁଷ୍ଟ କରିବା ହିଁ ନାରୀର ନାରୀତ୍ୱ। ଏଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହିଯାଇଛନ୍ତି, ନାରୀ ଚାହିଁଲେ ନାରୀ ହିଁ ଜଗତର ଉଦ୍ଧାରକର୍ତ୍ତା। ନାରୀ ହାତରେ ହିଁ ସବୁ କିଛି ରହିଛି। ନାରୀ ହାତ ଚାହିଁଲେ ବିଶ୍ୱର ବିଶ୍ୱଯୁଦ୍ଧ ବନ୍ଦ ହୋଇଯିବା କଥା ମଧ୍ୟ ଶ୍ରୀ ଠାକୁର କହିଛନ୍ତି। ତେଣୁ ନାରୀ ଇଷ୍ଟ ନିଷ୍ଠା ଓ ଇଷ୍ଟ ନିଶା ତାର, ତେଣୁକରି ନାରୀ ଇଷ୍ଟ ନିଷ୍ଠା ଓ ଇଷ୍ଟ ନିଶା ସ୍ୱାମୀଙ୍କ ପ୍ରତି ଲାଗି ରହିବା ଓ ଇଷ୍ଟଙ୍କ ପ୍ରତି ଲାଗି ରହିବା ତାର ନାରୀର କର୍ତ୍ତବ୍ୟ ବା ନାରୀର ଧର୍ମ। ଯଦି ଇଷ୍ଟ ଏଇ କଥାରୁ ଆସିଲା, ଯଦି ତାର ସ୍ୱାମୀଙ୍କ ପ୍ରତି ନିଷ୍ଠା ବା ନିଷ୍ଠା ଅର୍ଥର ହେଲା କୃତି ଆନୁଗତ୍ୟର ସହିତ ଲାଗି ରହିବା, ପ୍ରଗାଢ ବା ସହଜ ଭାବରେ ହେଲା ନିବିଷ୍ଟ କାର୍ଯ୍ୟରେ ନିଜର ନିବିଷ୍ଟ ଚିତ୍ତରେ ନିଜର କାର୍ଯ୍ୟ ସମ୍ପାଦନ କରିବା ବା ପ୍ରଗାଢ ନିଷ୍ଠାରେ ଥାଏ ପ୍ରଗାଢ ସମ୍ପୂର୍ଣ୍ଣ ସମର୍ପଣର ଭାବ। ଏକଥାରୁ ଏବଂ ସ୍ୱାମୀ ନିଷ୍ଠା ହେଲା ସ୍ୱାମୀ ନିଷ୍ଠା ହେଲା ସ୍ୱାମୀଙ୍କର ମଙ୍ଗଳ ମାନସରେ ଏକାନ୍ତ ଆନୁଗତ୍ୟର ସହିତ ଲାଗି ରହିବା। ଠାକୁର କହିଲେ ଯେ ଇଷ୍ଟ ଯେଉଁ ନାରୀ ଇଷ୍ଟଙ୍କ ଅନୁସାରେ ପରିବାରକୁ ଚଳାଇ ନେବାର ଏକାନ୍ତ ଇଚ୍ଛା ବା ଆଗ୍ରହ ବା ଇଷ୍ଟ ନିଷ୍ଠା, ଇଷ୍ଟ ଚିନ୍ତା ଚିନ୍ତନ ମଧ୍ୟ ଦେଇ ତାର ସୁସନ୍ତାନ ନାରୀ ବା ସେଇ ସ୍ତ୍ରୀ ସୁସନ୍ତାନର ଜନନୀ ହୋଇପାରିବ। ଠାକୁର କହିଲେ ଯେ ନିଷ୍ଠା ନିଶା ଅତୁଟ ହୋଇ ସ୍ୱାମୀ ପ୍ରତି ଛୁଟୁ ନାହିଁ, ଏଭଳି ସ୍ତ୍ରୀର ଗର୍ଭରେ ପାୟ ଶିଷ୍ଟ ଫସଲ ଫଳେ ନାହିଁ। ଯେଉଁ ନାରୀର ସ୍ୱାମୀଙ୍କ ପ୍ରତି ଇଷ୍ଟାନୁରାଗ ବା ଭଲ ପାଇବା ଯେତେ କମ, ସେଭଳି ସ୍ତ୍ରୀ ବା ନାରୀର ଗର୍ଭରୁ ବା ସେଇଭଳି ମାଟିରୁ ଭଲ ଫସଲ ଫଳିବା ଦୁରୂହ ନିଶ୍ଚୟ। ଏଇ କଥାରୁ ଗୋଟେ ଛୋଟ କଥା ବଡ ମାଙ୍କ ବିଷୟରେ କହିବି। ଶ୍ରୀ ଶ୍ରୀ ଠାକୁର ସର୍ବଦା ସବୁ କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟ ସମ୍ବନ୍ଧରେ ସର୍ବଦା ବଡ ମାଙ୍କୁ ଜିଜ୍ଞାସା କରୁଥିଲେ। ତ ଏହିପରି ଯେପରି ଭାବରେ ଗୋଟିଏ ଦିନ ଶ୍ରୀ ଶ୍ରୀ ଠାକୁର ସ୍ନାନ ପରେ ବଡ ମାଙ୍କୁ ଇଚ୍ଛା କରନ୍ତି, ବଡ ବୋଉ, ଆଜି ଦ୍ୱିପହର ବେଳା ଟିକେ ଦହି ଖାଇବାକୁ ଇଚ୍ଛା ହୁଏ। ବଡ ମା ସାଙ୍ଗେ ବଡ ମା ଏଭଳି ଥିଲେ, ତାଙ୍କର ନିଷ୍ଠା ଏଭଳି ଥିଲା ଠାକୁରଙ୍କ ପ୍ରତି, ଆମେ ସମସ୍ତେ ଜାଣିଛେ। ସେ ତାଙ୍କର ସବୁ କଥାକୁ ସହାସ୍ୟ ବଦନରେ ମାନି ନେଉଥିଲେ ମଧ୍ୟ ତାଙ୍କର ଠାକୁରଙ୍କର ଶରୀରକୁ କ୍ଷତି ପହଞ୍ଚାଇବା କଥା ଗୁଡିକୁ ସବୁବେଳେ ବାରଣ କରୁଥିଲେ। ବଡ ମା ସେତେବେଳେ ବଡ ମା ସାଙ୍ଗେ ସାଙ୍ଗେ ଉତ୍ତରରେ କହୁଛନ୍ତି, ଆଜି ଦୁଇ ପର ଦିନ ବେଳା ଦୁଇଥର ଛିଙ୍କ ହୋଇଛି, ତେଣୁ ଆଜି ଦହି ଖାଇବା ମନା। ଠାକୁର ସେଥିପାଇଁ କହିଲେ, ଯାହାର ନିଷ୍ଠା ଯେତେ ଅଧିକ ତାର ଭଲ ପାଇବା ମଧ୍ୟ ସେତେ ଅଧିକ। ଏବଂ ଏହାପରେ କହିଲେ ଯେ ଚଲା ବଲା ବଲେ ଦିଏ କେମନ ମାନୁଷ କିବା ଚାହେଁ, ଚଲା ବଲା ବଲେ ଦିଏ କେମନ ମାନୁଷ କିବା ଚାହେଁ। ନିଷ୍ଠା ବା ଯାହାର ଯେଉଁ ନାରୀର ଯେତେ ସ୍ୱାମୀଙ୍କ ପ୍ରତି ଯେତେ ପ୍ରକାର ଯେତେ ଭାବରେ ନିଷ୍ଠା ଅନୁରାଗର, ସେ ଯେତେ ପ୍ରକାର ଅନୁରାଗ ଭଲ ପାଇବା ଯେତେ ଅଧିକ, ସେ ନାରୀର ସେଇଭଳି ନାରୀର ତାର ଅନୁରାଗ ମଧ୍ୟ ସେଇଭଳି ନାରୀର ଚଳନ ମଧ୍ୟ ସେଇଭଳି ବା ନିଜ ପରିବାରକୁ ଇଷ୍ଟମୁଖୀ ବା ଇଷ୍ଟ ଚିନ୍ତା ମଧ୍ୟ ସେତେ ପରିମାଣରେ ଅଧିକ। ସ୍ୱାମୀଙ୍କ ପ୍ରତି ଭଲ ପାଇବା, ଯେହେତୁ ସ୍ୱାମୀ ଆମର ମାନେ ଗୋଟେ ଘରର, ଯେହେତୁ ଆମେ ଗୃହିଣୀ ସୁଗୃହିଣୀ ହେଇକି ଆସିଛେ, ଗୃହ ବା ଗୃହକୁ ରକ୍ଷା କରିବା, ଗୃହର ସ୍ଥିତି ସ୍ଥିର କରିବାକୁ ଆସିଛେ ଆମେ, ସେଥିପାଇଁ ସ୍ତ୍ରୀ ଭାବରେ ସେଥିପାଇଁ ଠାକୁର କହିଲେ ଯେ ଗୃହର ସ୍ଥିତି ସ୍ଥିର କରୁଥିବାରୁ ସେ ସ୍ତ୍ରୀ ଯେହେତୁ ସ୍ଥିତି ସ୍ଥିର କରିବା ପାଇଁ ସେ ଗୃହକୁ ସୁଗୃହିଣୀ ହେବାକୁ ଆମେ ହେବାକୁ ହେଲେ ପ୍ରଥମେ ସ୍ୱାମୀଙ୍କ ପ୍ରତି ବା ସୁସନ୍ତାନ ଜନ୍ମ କରିବାକୁ ହେଲେ ବା ପ୍ରଥମେ ସ୍ୱାମୀଙ୍କ ପ୍ରତି ଅନୁରାଗ ରହିବା ଦରକାର, ଇଷ୍ଟ ବା ତାଙ୍କ ପ୍ରତି ନିଷ୍ଠା ଠିକ ବା ଇଷ୍ଟ ନିଷ୍ଠା, ଇଷ୍ଟ ନିଶା, ତା ଇଷ୍ଟ ଚିନ୍ତନା ପ୍ରଥମେ ଆମ ନାରୀ ମାନଙ୍କ ମଧ୍ୟରେ ହିଁ ରହିବା ଦରକାର। ଯେଉଁ ନାରୀର ନିଷ୍ଠା ବା ଅତୁଟ ନଥାଏ, ସ୍ୱାମୀଙ୍କ ପ୍ରତି ଭଲ ପାଇବା ସେତେ ନଥାଏ, ସେଭଳି ନାରୀର ଗର୍ଭରୁ ବା ସୁସନ୍ତାନ ଜନ୍ମ ଦୁରୂହ ପ୍ରାୟ ନିଶ୍ଚୟ, ପୂର୍ବରୁ ଯେଭଳି କହିଲି। ତେଣୁ ଆମେ ପ୍ରଥମେ ସୁସନ୍ତାନ ଜନ୍ମ ପାଇଁ ଆମେ ପ୍ରଥମେ ପ୍ରଭୁଙ୍କୁ ଜୀବନ ଦିଶାରୀ କରିବାକୁ ହେବ ଏବଂ ତାଙ୍କ ମୁଖୀ ହୋଇ ଚଳିବାକୁ ହେବ। ଆମେ ସମସ୍ତେ ଜାଣିଛେ ଯେ ଯେତିକି କରିବା ସେତିକି ପାଇବା, କରିବା ହିଁ ପାଇବାର ଜନନୀ। ତେଣୁ ନାରୀ ମାନେ ନାରୀ ଚାହିଁଲେ, ଯେପରି କହିଲେ ଯେ ନାରୀ ଚାହିଁଲେ ବିଶ୍ୱର ବିଶ୍ୱଯୁଦ୍ଧ ବନ୍ଦ ହୋଇ, ଚାହିଁଥିଲେ ବିଶ୍ୱର ବିଶ୍ୱଯୁଦ୍ଧ ବନ୍ଦ ହେଇଯାଇଥାନ୍ତା, ମା ଯେପରି ପୂର୍ବରୁ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ତ ନାରୀ ଉପରେ ଆମେ ହିଁ ପରିବାରର ଶୀର୍ଷ ବା ମସ୍ତିଷ୍କ ମସ୍ତକ କହିଲେ ଚଳେ। ସେଥିପାଇଁ ମହନୀୟା ନା ପ୍ରତ୍ୟେକ ନାରୀକୁ ମହନୀୟା ବୋଲି କୁହାଯାଏ, ମହନୀୟା ନାରୀ ବୋଲି ବା ମହିୟସୀ ବୋଲି କୁହାଯାଏ। ତେଣୁ ନାରୀ ଚାହିଁଲେ ଆମେ ଚାହିଁଲେ ସବୁ କରିପାରିବା। ତେଣୁ ପ୍ରଥମେ ନାରୀ ମାନଙ୍କୁ ଆମେ ମାନେ ନିଜକୁ ପ୍ରଥମେ ଗଢିବା, ନିଜକୁ ସୁନିୟନ୍ତ୍ରିତ କରିବା। ନାରୀ ନିଜକୁ ସୁନିୟନ୍ତ୍ରିତ କରି ପ୍ରଥମେ ନିଜେ ଗଢି ହେଲେ, ନିଜକୁ ଠିକ ଭାବରେ ପରମ ଦୟାଲଙ୍କ କାର୍ଯ୍ୟକ୍ରମରେ ନିଜକୁ ଠିକ ଭାବରେ ନିୟୋଜିତ କଲେ, ପ୍ରଥମେ ନିଜକୁ ଗଢିବ, ତାପରେ ତାର ପରିବାରକୁ ଇଷ୍ଟଙ୍କ ଅନୁସାରେ ଚଳେଇବ ଏକାନ୍ତ, ତାପରେ ଆସିବ ତାର ପରିବାରକୁ ଇଷ୍ଟଙ୍କ ଅନୁସାରେ ଚଳେଇବାର ଏକାନ୍ତ ଇଚ୍ଛା ବା ଆଗ୍ରହ ଥିଲେ ତାର ପରିବାର ସୁପରିବାର ହେବ ଏବଂ ସୁପରିବାର ଗୋଟେ ପରିବାର ହୋଇ ସୁସମାଜ ଗଠନ ହେବ, ରାଷ୍ଟ୍ର ଉନ୍ନତି ଦିଗରେ ଆଗେଇ ଚାଲିବ। ତେଣୁ ସମସ୍ତେ ଆସନ୍ତୁ, ଆମେ ପରମ ଦୟାଲଙ୍କ କଥାରେ ନିଜକୁ ତାଙ୍କ ନିର୍ଦ୍ଦେଶ ପାଳନ ହିଁ ସାଧନା, ପରମ ଦୟାଲଙ୍କ ନିର୍ଦ୍ଦେଶ ପାଳନ ହିଁ ଆମର ସାଧନା। ତେଣୁ ସମସ୍ତେ ଆସନ୍ତୁ, ପରମ ଦୟାଲଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ସମସ୍ତେ ସୁସ୍ଥ ବା ସୁରକ୍ଷିତ, ଆମେ ନିଜେ ସୁରକ୍ଷିତ ଓ ସୁସ୍ଥ ରହିବା ସହିତ ସମାଜକୁ ଏବଂ ରାଷ୍ଟ୍ରକୁ ସୁସ୍ଥ ଓ ସୁରକ୍ଷିତ କରିଚାଲିବା। ପରମ ଦୟାଲଙ୍କ ଶ୍ରୀ ଚରଣରେ ସମସ୍ତଙ୍କର ଶାନ୍ତି, ସୁସ୍ଥ, ଇଷ୍ଟଭୂତ ଜୀବନର ପ୍ରାର୍ଥନା କରୁଛି। ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆମର ଶ୍ରଦ୍ଧେୟା ସିମରନ ନାୟକ ମା ସବୁ ଦିଗ ଦେଇ ଆଲୋଚନା ରଖିଲେ। ପ୍ରଥମେ ଆକାଂକ୍ଷା ମା ଯାହା ଆଲୋଚନା କଲେ ତାକୁ ନେଇକିରି ଆମର ସିମରନ ମା ଆହୁରି ଆଗେଇ ନେଲେ ସେଇ କଥା ଗୁଡିକୁ। ଆଉ ମାଙ୍କୁ ତ ସମସ୍ତେ ଜାଣନ୍ତି, ଆମର ପୂଜ୍ୟ ଠାକୁରଙ୍କର ସହ ପ୍ରତିନିଧି ପୂଜ୍ୟ ସଞ୍ଜୀବ କୁମାର ନାୟକ ଦାଦା, ସିଏ ତ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆଉ ତାଙ୍କର ପରିବାର ମଧ୍ୟ ସମସ୍ତେ, ତାଙ୍କର ମା କଲ୍ୟାଣୀ ମା, ସିଏ ମଧ୍ୟ ଖୁବ ମାନେ ଇଷ୍ଟପ୍ରାଣା ମା। ଆମେ ତାଙ୍କ ସାଙ୍ଗରେ ବହୁତ ଦିନର ସମ୍ପର୍କ। ଆଉ ସେଇ ପରିବାର ହେଲେ ଠାକୁରଙ୍କ ପାଖରେ ସମର୍ପିତ। ଆଉ ତାଙ୍କର ବୋହୂ ଏଇ ସିମରନ ମା, ସେ ମଧ୍ୟ ଯାହା ହଉ ଖୁବ ଇଷ୍ଟପ୍ରାଣା। ସିଏ ତାଙ୍କର ଏଇ ଶାଶୁଘରର ଯୋଉ ଚଳଣି ଶିଖି ଆଜି ସିଏ ଆଜି କେତେ ବଡ ମହନିଆ ହୋଇ ଆସିଛନ୍ତି। ଯାହା ହଉ, ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ଏଇ ସିମରନ ମା ସେ ଆହୁରି ଆହୁରି ଏଇ ସୁନ୍ଦର କଥା କହି ଆଉ ତାଙ୍କର ଠାକୁରଙ୍କ ଚଳଣିରେ ନିଜକୁ ପ୍ରତିଷ୍ଠିତ କରି ତାଙ୍କର ପରିବାର, ପରିବେଶ ଏବଂ ଠାକୁରଙ୍କ ମନ ଲାଖି ମଣିଷ ହୋଇ ଉଠନ୍ତି ଏବଂ ସବୁବେଳେ ସେ ଏହିପରି ଠାକୁରଙ୍କର କଥା କହିକିରି ଠାକୁରଙ୍କୁ ଏବଂ ଆମ ସମସ୍ତଙ୍କୁ ମୁଗ୍ଧ କରି ତୋଳନ୍ତୁ। ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତାଙ୍କର ଏବଂ ତାଙ୍କ ପରିବାରର ପରମ ପିତା ତାଙ୍କର ମଙ୍ଗଳ କରନ୍ତୁ ତାଙ୍କର ସମସ୍ତଙ୍କର। ଏତିକି ମୋର ତାଙ୍କ ପାଖରେ, ଠାକୁରଙ୍କ ପାଖରେ ପ୍ରାର୍ଥନା। ଏହାପରେ ଆମର ସମାପନୀ ସଙ୍ଗୀତ ଗାନ କରିବେ ଆଉ ଧ୍ୱନି ଦେବେ ଶ୍ରଦ୍ଧେୟା ଶ୍ରୀମତୀ ମମତା ସାହୁ ମା। ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କର ଏବଂ ତାଙ୍କ ପରିବାରର ପରମ ପିତା ମଙ୍ଗଳ କରନ୍ତୁ। ମମତା ସାହୁ ମା।
ହଁ ମା, ଜୟ ଗୁରୁ ମା।
ଜୟ ଗୁରୁ।
प्रभु की शरण में आ जाओ भैया, ठाकुर जी भैले विराज हो। हर जिनका दर्शन करे खातिर मनवा रहे बेहाल, आज मनवा रहे बेहाल हो, मनवा रहे बेहाल, आज मनवा रहे बेहाल हो, मनवा रहे बेहाल। प्रभु के शरण बिना, प्रभु के चरण बिना मनवा रहे बेहाल, आज मनवा रहे बेहाल हो, मनवा रहे बेहाल, आज मनवा रहे बेहाल हो, मनवा रहे बेहाल। प्रभु के शरण बिना, प्रभु के चरण बिना मनवा रहे बेहाल, प्रभु के शरण बिना, प्रभु के चरण बिना मनवा रहे बेहाल, आज मनवा रहे बेहाल हो, मनवा रहे बेहाल, आज मनवा रहे बेहाल हो, मनवा रहे बेहाल। कीर्तन गाए झूमक भैया, ले ले तू सतनाम, हो ले ले तू सतनाम। हाथ पसारे प्रेम लुटाने आए श्री भगवान, हो आए श्री भगवान। शरण में आना ना फिर पछताना, शरण में आना ना फिर पछताना, कि अब ये शुभ घड़ी बीत न जाए रे भैया। मनवा रहे बेहाल, आज मनवा रहे बेहाल हो, मनवा रहे बेहाल, आज मनवा रहे बेहाल हो, मनवा रहे बेहाल। सोहनी सुरतिया मन को लुभाए, मोहनी मूरतिया सबको रिझाए। सोहनी सुरतिया मन को लुभाए, मोहनी मूरतिया सबको रिझाए। प्रेम में पड़ के तोहर शरण लागे भगतन के अंबार, हो भगतन के अंबार। प्रेम में पड़ के तोहर शरण लागे भगतन के अंबार, हो भगतन के अंबार। ठाकुर मेरे नामी है अंतर स्वामी, ठाकुर मेरे नामी है अंतर स्वामी, उन्हें अंतर में रख पाओ रे भैया। मनवा रहे बेहाल, आज मनवा रहे बेहाल हो, मनवा रहे बेहाल, आज मनवा रहे बेहाल हो, माँ रहे बेहाल। प्रभु के शरण बिना, प्रभु के चरण बिना मनवा रहे बेहाल,
मनवा रहे बेहाल हो, मनवा रहे बेहाल। ମା ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। परम प्रेममयी श्री ठाकुर चंद्र जी की, परम प्रेममयी श्री श्री ठाकुर अनुकूल चंद्र जी की, परम प्रेममयी श्री श्री ठाकुर अनुकूल चंद्र जी की, पूजनीय परमाराध्या लक्ष्मी माँ की, पूजनीय परमाराध्या लक्ष्मी माँ की, पूजनीय परमाराध्या लक्ष्मी माँ की, युगाचार्य श्री श्री बड़दा की, युगाचार्य श्री श्री बड़दा की, युगाचार्य श्री श्री बड़दा की, ଆଜିର ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି, ଆଜିର ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି, ଆଜିର ପୂଜ୍ୟ ପାଦ ଶ୍ରୀ ଶ୍ରୀ ଦାଦା କି, ସତ୍ସଙ୍ଗ କି, ମାତୃ ସମ୍ମିଳନୀ କି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗନ୍, ବନ୍ଦେ ଅହଂ କୃଷି ଦୈବତମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ସବୁ ମା ମାନଙ୍କୁ ଜୟ ଗୁରୁ।
ମମତା ମା ଟିକେ ଭିଡିଓ ସେୟାର କରନ୍ତୁ। ମମତା ମା ଟିକେ ଭିଡିଓ ସେୟାର କରନ୍ତୁ।
ଝରଣା ମା ଜୟ ଗୁରୁ।
ହଁ, ଜୟ ଗୁରୁ।
ଜୟ ଗୁରୁ।
ମମତା ମା, ସମସ୍ତେ ଭିଡିଓ ଅନ୍ କଲେ, ଆପଣ କଲେନି, ଏବେ ଯାହା ହଉ କଲେ। ହଁ, ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣ ଏମିତି ସୁନ୍ଦର ଭାବରେ ଭଜନ କୋରସ କୀର୍ତ୍ତନ କରି ସମସ୍ତଙ୍କୁ ମୁଗ୍ଧ କରାନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ସର୍ବବିଧ ମଙ୍ଗଳ ପାଇଁ। ମା, ସମସ୍ତ ମା ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ମା ଝରଣା ମା।
ଆଜ୍ଞା।
ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ ମା।
ଝରଣା ଲିଷ୍ଟ ସବୁ ଆସିଛି।
ଆଜ୍ଞା, ଆଜି ଥିଲା ଦଶପଲ୍ଲାରେ।
ହଁ।
ଆଜ୍ଞା, ହୁଁ। ବବିତା ମା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ମା।
ଓହୋ।
ଜୟ
ଆଁ? ନାଇଁ।
ହଁ, ଅଞ୍ଜଳି ମା ଜୟ ଗୁରୁ, ଜୟ ଗୁରୁ ମା।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ। ହଉ ମା, ଜୟ ଗୁରୁ। ଆମେ ସମସ୍ତେ କାଲି ପୁଣି ସକାଳ 5:30 ମିନିଟରେ ଆମର ଯୋଉ ସତ୍ସଙ୍ଗ ହଉଛି ଚାନ୍ଦଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ, ସମସ୍ତେ ଆମେ ଏଇ ସତ୍ସଙ୍ଗରେ ଯୋଗଦେବା ଏଇ ଲିଙ୍କରେ। ଆଉ ସମସ୍ତେ ଯାହା ହଉ ସୁନ୍ଦର ଭାବରେ ଆମର ମା ମାନେ ସବୁ କରିଲେ ମାତୃ ସମ୍ମିଳନୀ। ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏଥର ରହିବା ମା, ଜୟ ଗୁରୁ।